ବର୍ତ୍ତମାନ ଦେଶରେ 5 ରାଜ୍ୟ ନିର୍ବାଚନ ନେଇ ଚର୍ଚ୍ଚା ହେଉଛି। ୟା ଭିତରେ ସବୁଠୁ ଅଧିକ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ରହିଛି ପଶ୍ଚିମବଙ୍ଗ ଉପରେ, କାରଣ ପଶ୍ଚିମବଙ୍ଗରେ ହେଉଛି କଡ଼ା ଟକ୍କର। ବିଜେପି ଏବଂ ଟିଏମସି ମଧ୍ୟରେ ଚାଲିଛି ଜୋରଦାର ଟକ୍କର, ଅର୍ଥ ମାଛର ଝୋଲ ଏବଂ ଝାଲମୁଢ଼ି ମଧ୍ୟରେ ଟକ୍କର ଚାଲିଛି। ଆମେ ଏଇଥିପାଇଁ ଏକଥା କହୁଛୁ ନା, ସବୁବେଳେ ନିର୍ବାଚନକୁ ନେଇ ଯେତେବେଳେ ସରଗରମ ଆଲୋଚନା ହୁଏ, ସେତେବେଳେ ଡେସ୍କରେ ବା ନ୍ୟୁଜ୍ ରୁମ୍ରେ ସବୁ ସହଯୋଗୀମାନେ ଯେତେବେଳେ ନିର୍ବାଚନୀ ଖବର କରନ୍ତି ଏବଂ ପ୍ରସ୍ତୁତ କରନ୍ତି, ସେମାନେ କେମିତି ଦେଖନ୍ତି ନିର୍ବାଚନକୁ ନେଇ, ସେ ବିଷୟରେ ଆଲୋଚନା କରିବା ପାଇଁ ତମାମ ସହଯୋଗୀ ମୋର ରହିଛନ୍ତି ମୋ ସହିତ, ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଯେ ମାଛର ଝୋଲ ଝାଲମୁଢ଼ି ମଧ୍ୟରେ ଟକ୍କର। ଉଦିତ।
ନିହାତି ଏଥର ଇଲେକ୍ସନରେ ଗୋଟେ ଭିନ୍ନ ଧରଣର କ୍ୟାମ୍ପେନ୍ ଦେଖିବାକୁ ମିଳିଛି, କାରଣ ଆପଣ ଆରମ୍ଭ ଯେହେତୁ କରୁଛନ୍ତି ମାଛର ଝୋଲ ଆଉ ଝାଲମୁଢ଼ି, ଯେତେବେଳେ ମାଛ କଥାକୁ ନେଇକି ଟିଏମସି ପୁରା ଗ୍ରାଉଣ୍ଡକୁ ଓହ୍ଲେଇଲା ଏବଂ ବିଜେପିକୁ ଟାର୍ଗେଟ କଲା, କାରଣ ପଶ୍ଚିମବଙ୍ଗବାସୀଙ୍କ ପାଇଁ ମାଛ କେବଳ ଗୋଟେ ଖାଇବା ନୁହେଁ, ଇଏ ଗୋଟେ ଇମୋସନ୍। ଏବଂ ଏଇ କଥା ମମତା ବାନାର୍ଜୀ ମଧ୍ୟ ଜାଣିଛନ୍ତି, ଟିଏମସି ଜାଣିଛି, ସେଇଥିପାଇଁ ଏତେ ଦିନ ଧରି ଶାସନ ଅଛି ଏବଂ ବିଜେପିକୁ ଘେରିବାକୁ ଚେଷ୍ଟା କରିଥିଲା ଟିଏମସି, ଯାହାପରେ ଝାଲମୁଢ଼ିର ଗୋଟେ ରାଜନୀତି ଆରମ୍ଭ ହେଲା, କାରଣ ପ୍ରଧାନମନ୍ତ୍ରୀ ମୋଦି ଝାଲମୁଢ଼ି ଦୋକାନକୁ ଗଲେ, ଝାଲମୁଢ଼ି ଖାଇଲେ। ତେଣୁ ଏଥର ଇଏ ପ୍ରସଙ୍ଗ ବା ଇଏ ନାରା ଗୋଟେ ବହୁତ ଟଚ୍ କରିଛି ଇଲେକ୍ସନ କ୍ୟାମ୍ପେନ୍ ସମୟରେ।
ଦିଦି ମଧ୍ୟ ଗଲେ ପରିବା ଦୋକାନକୁ। ବିଭୁ।
ଦେଖନ୍ତୁ, ଟେକ୍ନିକାଲି ଯଦି ଆପଣ ଆନାଲିସିସ୍ କରିବେ, 48% ଥିଲା 2021ରେ ଟିଏମସିର ଭୋଟ୍ ସେୟାର, ଆଉ 38% ବିଜେପିର ରାଇଜ୍ କରିକି ବିଜେପି 38%ରେ ପହଞ୍ଚିଥିଲା, ଅର୍ଥାତ୍ ଗ୍ୟାପ୍ ଥିଲା 10%। ଆଉ 10% ଅର୍ଥାତ୍ ଆଉ ସେଠି ଆଉ କେହି ନଥିଲେ, ଲେଫ୍ଟ ନଥିଲା, ଗୋଟେ ଆସନ ପାଇଥିଲା, ଅନ୍ୟାନ୍ୟ ଗୋଟେ ଆସନ ପାଇଥିଲା 2021ରେ। ତ 2026ରେ ଯଦି ଏଇ 10% ଗ୍ୟାପ୍ ମେଣ୍ଟେନ୍ ହୁଏ ବା ଏଇ 10% ଗ୍ୟାପ୍କୁ ଦେଖାଯାଏ, ତାହେଲେ ବିଜେପି ଯଦି 5% ଭୋଟ୍ ଆଣୁଛି ଟିଏମସିରୁ, ତାହେଲେ ଟିଏମସି 5% ଲସ୍ କରୁଛି, ଅର୍ଥାତ୍ 5%ର ହେଉଛି ଖେଳ। ତେଣୁ ଏଇ 5% ବହୁତ କିଛି ଅଦଳ ବଦଳ କରିଦେଇପାରେ। ଆଉ ଗୋଟେ କୁହାଯାଇପାରିବନି ଯେ ବର୍ତ୍ତମାନ ବାସ୍ତବରେ କାହା ଆଡ଼କୁ ମୋଡ଼ ନେଉଛି, କିନ୍ତୁ ଆଡ଼ଭାଣ୍ଟେଜ୍ ବିଜେପି ପାଖରେ ଏବେ ବି ଅଛି, ଆଉ ଦିଦି କିନ୍ତୁ ଛାଡ଼ିବା ମୁଡ୍ରେ ନାହାନ୍ତି।
ଓକେ, 5%ର ଖେଳ, ଆଡଭାଣ୍ଟେଜରେ ବିଜେପି ରହିଛି। ବିକ୍ରମ, ପ୍ରକୃତରେ?
ଦେଖନ୍ତୁ, ଭୋଟ ପରସେଣ୍ଟେଜଟା ସବୁବେଳେ ମାଇନେ ରଖେନି, କାରଣ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆପଣ ଦେଖିଛନ୍ତି କ'ଣ ହେଇଥିଲା, ବାଜପେୟୀଙ୍କ ସମୟରେ ଦେଖିଛନ୍ତି କ'ଣ ହେଇଥିଲା 2004 ମସିହାରେ। ଭୋଟ ପରସେଣ୍ଟେଜ ଅଦର ସାଇଡ଼୍ରେ ଯେତେ ଅଧିକ ଥାଉ, ଇଭିନ୍ ଓଡ଼ିଶାରେ ଯଦି କହିବା ଆମେ କେତେ ପରସେଣ୍ଟ ଭୋଟର ଏପଟ ସେପଟ ହେଇଛି, କିନ୍ତୁ ସରକାର ବଦଳିଗଲା। ତେଣୁ vote percentage, election is not a mathematics, though mathematics counts, though mathematics is the base where, ମାନେ ଯାହା ଉପରେ ଆଧାର କରିକିରି ଲୋକମାନେ ବା ପାର୍ଟିମାନେ ସେମାନଙ୍କ ଷ୍ଟ୍ରାଟେଜି କରନ୍ତି। କିନ୍ତୁ ଗୋଟିଏ କଥା ଯେ ଏଇ ଯେଉଁ ଭୋଟର ଷ୍ଟ୍ରାଟେଜି ଅପେକ୍ଷା ଯେଉଁ ପର୍ସପେକ୍ଟିଭ, ଭୋଟର ପର୍ସପେକ୍ଟିଭ, ଭୋଟର କ'ଣ ଚାହୁଁଛନ୍ତି, ଯାହା ଆଧାରରେ ଭୋଟ ହେବ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ମନେ ରଖେ। ଏବଂ ସେଇ ଆଧାରରେ ଯଦି ଭୋଟ ହେଇଯିବ, ଆଇଦର ଏପଟ ହେଇଯିବ ନହେଲେ ସେପଟ ହେଇଯିବ, ମାନେ ଯିଏ ଜିତିବ ବହୁତ ଭଲରେ ଜିତିବ ବର୍ତ୍ତମାନ ଯାହା ଅଛି।
ଓକେ, ପଶ୍ଚିମବଙ୍ଗ ଭୋଟର କ'ଣ ଚାହାନ୍ତି ସାହେବ?
ପଶ୍ଚିମବଙ୍ଗ ଭୋଟର କ'ଣ ଚାହାନ୍ତି ତା ତ ଭୋଟରୁ ହିଁ ଜଣାପଡ଼ିବ, କିନ୍ତୁ ଆମେ ଯାହା ଆନାଲାଇସିସ୍ କଲୁ, ଯାହା ନିର୍ବାଚନକୁ ଆମେ ଯେଉଁଭଳି ଦେଖିଲୁ କିଭଳି ନିର୍ବାଚନ ହେଲା, ଗତ କହିପାରିବେ କି ମାସରୁ ଅଧିକ ସମୟ ଧରି ନିର୍ବାଚନୀ ମାହୋଲ ଥିଲା। ବିଜେପି ଏଥର ପୁରା ଦମ ଲଗେଇଛି, କହିପାରିବେ କି ୟା ପୂର୍ବଥର ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଯେଉଁଭଳି ଭାବେ ରାଇଜ୍ କରିଛି, ଗୋଟିଏ 0 ସିଟ୍ ପାଇଥିଲା, ଭାବନ୍ତୁ ଦୁଇଟା ଟର୍ମ ଇଲେକ୍ସନ୍ ପୂର୍ବରୁ ବିଜେପି 0 ସିଟ୍ ପାଇଥିଲା। ତାପରେ ଯେଉଁଭଳି ଭାବରେ ଆଜି ଆମେ ଏହା ମଧ୍ୟ କହିପାରୁନୁ କି ବିଜେପି କିଭଳି ପ୍ରଦର୍ଶନ କରିବ, କାହିଁକିନା ଏହା ମଧ୍ୟ କୁହାଯାଇପାରେ କି ଏଥର ଯେଉଁଭଳି ଭାବେ ମୋଦି କହିକି ଯାଇଛନ୍ତି କି 4 ମେ ପରେ ସେ ପୁଣି ଥରେ କୋଲକାତା ଆସିବେ ଆଉ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। ଆଉ ଅନ୍ୟପଟେ ଏଇ ଯେଉଁ କୁହାଯାଉଛି କି ଟିଏମସି ମମତା ବାନାର୍ଜୀଙ୍କ ପାଇଁ ଏଟା ହେଉଛି ଶେଷ ଟର୍ମ ବି ହେଇପାରେ। ତ ଗୋଟେ କାଣ୍ଟେ କା ଟକ୍କର ଭଳିଆ ଲାଗୁଛି, କିନ୍ତୁ ତା ଭିତରେ ପୁଣି ଆଲୋଚନା ଏହା ମଧ୍ୟ ହେଉଛି ଯେ ଏଇ ଯେଉଁ ଭୋଟିଂ ପରସେଣ୍ଟେଜ କଥା କହୁଥିଲେ, ସେଥିରେ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବା ପାଇଁ ଚାହିଁବି କି ଏଇ ଯେଉଁ ପରସେଣ୍ଟେଜଟା ବେଳେବେଳେ ବହୁତ ମାଇନେ ବି ରଖେ, କାହିଁକି ନା ଆପଣ ଦେଖନ୍ତୁ ୱେଷ୍ଟବେଙ୍ଗଲରେ ବହୁତ ସିଟ୍ରେ ବହୁତ ଟଫ୍ ଫାଇଟ୍ ହୁଏ, ଆଉ କୁହାଯାଏ କି ଯେଉଁ ସଂଖ୍ୟାଲଘୁ ଭୋଟର ଅଛନ୍ତି ସେଠାରେ ଗୋଟେ ନିର୍ଣ୍ଣାୟକ ଭୂମିକା ତୁଲାନ୍ତି। କିନ୍ତୁ ଏଇ ଯେଉଁ 5% ଆଉ 10%ର ଲଢ଼େଇ ଭିତରେ ଯେଉଁ 5,000 10,000 ଯେଉଁଠି ଫାଇଟ୍ରେ ଯେଉଁ ହେବ, ସେଇ 5,000 10,000 ଭୋଟ ଏଥର କେଉଁ ଆଡ଼କୁ ଯାଇଛି ଆଉ କେଉଁ ଆଡ଼କୁ ସେଟା ମୁଭ୍ କରିଛି, ଆଉ ଆପଣଙ୍କ ସେ ଯେଉଁ ଭୋଟ କଟିଛି, ଏସ୍ଆଇଆର୍ ବିବାଦ, ସିଏ ସବୁ କାହା ଫ୍ୟାକ୍ଟର ଯାଉଛି?
ଓକେ, ଏସ୍ଆଇଆର୍ ବିବାଦ ଉଠିଲା। ଏସ୍ଆଇଆର୍ ବିବାଦକୁ ନେଇ ଅନେକ ମଧ୍ୟ ଦେଶରେ ଚର୍ଚ୍ଚା ଆଲୋଚନା ହେଲା। ଏହା ସହିତ ପଶ୍ଚିମବଙ୍ଗ ମମତା ବାନାର୍ଜୀ ମଧ୍ୟ ଏସ୍ଆଇଆର୍ ନେଇ ଆପତ୍ତି କଲେ। ତେବେ ଏସ୍ଆଇଆର୍ କେତେ ପ୍ରଭାବ ପକାଉଛି?
ନିଶ୍ଚିତ ଦେଖନ୍ତୁ, ଏସ୍ଆଇଆର୍ ନିହାତି ପ୍ରଭାବ ପକାଇବ, କାରଣ ବିଜେପି ଚାହୁଁଛି ଏସ୍ଆଇଆର୍ ଜରିଆରେ ବଙ୍ଗଳାବାସୀଙ୍କ ଭିତରେ ଗୋଟେ ଫିଲିଙ୍ଗସ୍ ଆଣିବା ପାଇଁ ଯେ ବାହାରର ଲୋକ ଏଠି ଆସି ତୁମକୁ ରାଜ କରିବେ। ତେଣୁ ସେଠି ଏସ୍ଆଇଆର୍ କଲେ ମାନେ ବଙ୍ଗଳା ମନୁଷ୍ୟର କଥା ଆସିବ, କିନ୍ତୁ ଗୋଟେ ପଟେ ବିଜେପି ଦେଉଛି ପ୍ରତ୍ୟାବର୍ତ୍ତନର କଥା।
ଗୋଟେ ପରିବର୍ତ୍ତନର ନାରା ଦେଉଛି, ଆଉ ଗୋଟେ ପଟେ ଟିଏମସି ହେଉଛି ପ୍ରତ୍ୟାବର୍ତ୍ତନ କଥା ଦେଉଛି। କିନ୍ତୁ ଏସ୍ଆଇଆର୍ ଏଇଠି ଆନାଲିସିସ୍ କରାଯାଇପାରେ, ଏସ୍ଆଇଆର୍ ବି କୁହାଯାଇପାରେ ଯେ ବିଜେପି ପାଇଁ ବୁମେରାଙ୍ଗ ହେଇପାରେ, କାରଣ ବଙ୍ଗଳା ବାସୀଙ୍କର ଯେଉଁ ଅଛି, ଯେଉଁ ମାଟିର ଫିଲିଙ୍ଗସ୍, ସେଇ ଫିଲିଙ୍ଗସଟା ନେଇକି ହିଁ ମମତା ନିର୍ବାଚନ ଗୋଟେ ଓହ୍ଲାଉଛନ୍ତି। କାରଣ ବଙ୍ଗଳା ମାନେ ଏମିତି ଗୋଟେ ଜାତି, ସେମାନେ ତାଙ୍କ ନିଜ ଭାଷା, ନିଜ ମାଟି, ନିଜ ଖାଦ୍ୟ, ନିଜ ସଂସ୍କୃତି ପରମ୍ପରାକୁ ବେଶୀ ଦେଖନ୍ତି। ଆଉ ମମତା ବାନାର୍ଜୀ ଦୀର୍ଘ ବର୍ଷ ଧରି ଯେତେବେଳେ ଭଲ ଭାବେ ବୁଝିଛନ୍ତି ନିଜ ମାଟିକି, ତେଣୁ ସେ ନିଜେ ଏଠି ରିଜନାଲ ଆଞ୍ଚଳିକ ପ୍ରସଙ୍ଗକୁ ମୁଦ୍ଦା କରୁଛନ୍ତି, ହ୍ୱେରାଜ୍ ବିଜେପି ଏଠି ଏସ୍ଆଇଆର୍କୁ ମୁଦ୍ଦା କରୁଛି। ତେଣୁ ବହୁତ ବଡ଼ ବଡ଼ ଡିଫରେନ୍ସ ଅଛି ଏଠି, ଲକ୍ଷ୍ମୀ, କୁହାଯାଇପାରେ।
ଓକେ, ଡିଫରେନ୍ସ ବହୁତ ରହିଛି। ୟା ଭିତରେ ଯଦି କହିବା ପ୍ରଥମ ଫେଜ୍ ଏବଂ ଦ୍ୱିତୀୟ ଫେଜ୍ର ପରସେଣ୍ଟେଜ ଦେଖିବା, ବହୁତ ହାରକୁ ଦେଖିବା, ତାହେଲେ ପ୍ରଥମ ଫେଜ୍ରେ ଯେତିକି ଭୋଟଦାନ ହେଇଥିଲା ବା ହାର ଯେତିକି ଅଧିକ ଥିଲା, ଦ୍ୱିତୀୟ ଫେଜ୍ରେ ଗୋଟାଏ ସୁଦ୍ଧା ମାତ୍ର 62%, 11% ଭୋଟ ପରସେଣ୍ଟେଜ ଭୋଟ ହେଇଛି। ଏବଂ ଏହା କ'ଣ ଇଙ୍ଗିତ ଦେଉଛି?
ମୁଁ ପ୍ରଥମେ କହିବି, ଯେଉଁ ଏସ୍ଆଇଆର୍ କଥା ବିଭୁ ସାର୍ କହୁଥିଲେ, ପ୍ରଥମ ଥର ପାଇଁ ୱେଷ୍ଟବେଙ୍ଗଲ ରାଜନୀତିରେ ଗୋଟେ ରୋଚକ କଥା ଦେଖିବାକୁ ମିଳିଛି ଯେ ବିଜେପି ଯେଉଁ ନେରେଟିଭ୍ ସେଟ୍ କରେ ଆଉ ସେଇ ଅନୁସାରେ ନିର୍ବାଚନ ଲଢ଼େ, କିନ୍ତୁ ତାକୁ ଭାଙ୍ଗିବାରେ ସେଠି ମମତା ବାନାର୍ଜୀ ସଫଳ ହେଇଛି। କେମିତି ନା ପ୍ରଥମେ ଏସ୍ଆଇଆର୍ କଥା ସେଠି ବିଜେପି ଉଠାଇଥିଲା ଏବଂ ଯେମିତି ବାଂଲାଦେଶୀ ମୁସଲିମ ମାନେ, ରୋହିଙ୍ଗ୍ୟା ମୁସଲିମ ମାନେ ସେଠି ରହୁଥିଲେ ଆଉ ତାଙ୍କ ଭୋଟର ତାଲିକାରୁ ସେମାନଙ୍କ ନାଁ ହଟାଇବା ଆଉ ଏସବୁ କଥା ସେଠି ଉଠାଉଥିଲେ। କିନ୍ତୁ ମମତା ବାନାର୍ଜୀ ସେଇଠି ମାଛର ଝୋଲ କଥା ଯେଉଁ କଥା ଆସିଲା, ସାଙ୍ଗେ ସାଙ୍ଗେ ଏସ୍ଆଇଆର୍ ମୁଦ୍ଦାରୁ ହଟି ଆସିଲା ମାଛ କଥାକୁ ନେଇକି। ତାପରେ ବିଜେପି କାଉଣ୍ଟରରେ ମଙ୍ଗଳବାର ଦିନ ମାଛକୁ ନେଇ ପ୍ରଚାର କଲା ଏବଂ ମାଛ ଖାଇଲା। ତା କାଉଣ୍ଟରରେ ଆମର ୱେଷ୍ଟବେଙ୍ଗଲ ଟିଏମସି ନେତାମାନେ ମଧ୍ୟ କହିଲେ ଯେ ମଙ୍ଗଳବାର ସେମାନେ ମାଛ ଖାଉଛନ୍ତି।
ଓକେ,
ତାପରେ ପରେ ମାଛ ପ୍ରସଙ୍ଗ ସରିଲା ପରେ ପୁଣି ଝାଲମୁଢ଼ି ପ୍ରସଙ୍ଗ ଆସିଗଲା।
ଝାଲମୁଢ଼ି ପ୍ରସଙ୍ଗ ଆସିଲା,
ତାପରେ ପୁଣି ଗଙ୍ଗା ନଦୀରେ ନୌବିହାର ନରେନ୍ଦ୍ର ମୋଦି କଲେ, ତାପରେ କ୍ରିକେଟ ଖେଳିଲେ।
ଯମୁନା କଥା ଆସିଲା, ପରିବା।
ଟୋଟାଲ ଏସ୍ଆଇଆର୍ ଏଇ ଯେଉଁ ବାଂଲାଦେଶ ଘୁଷପେଟି ମାନେ ଆସିବା ଏ ପ୍ରସଙ୍ଗଟା ହଟିଗଲା, ଯେଉଁଟା ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦିଙ୍କର ଯେଉଁ ନେରେଟିଭ୍, ବିଜେପିର ଯେଉଁ ନେରେଟିଭକୁ ଭାଙ୍ଗିବାରେ ସେଠି ଦିଦି ସଫଳ ହେଇଛି।
ଓକେ, ତ ଆପଣଙ୍କ କହିବା କଥା ଯେ ପଶ୍ଚିମବଙ୍ଗରେ ମୋଦିଙ୍କ ନେରେଟିଭ ବା ବିଜେପି ନେରେଟିଭକୁ ଭାଙ୍ଗିବାରେ ଦିଦି ସଫଳ ହେଇଛନ୍ତି, ପ୍ରକୃତରେ ସଫଳ ହେଇଛନ୍ତି ମହେଶ?
ଦେଖନ୍ତୁ, ମୁଁ ଗୋଟେ କଥା କହିବି ଯେ ଭାଜପାର ଯେଉଁ ବଙ୍ଗଳା ତାଲିକାରେ ଜଣେ ବି ମୁସଲମାନଙ୍କର ନାଁ ନାହିଁ। ଆପଣ ଯଦି ଦେଖିବେ ଯେ ଟିଏମସିରେ 47 ଜଣଙ୍କର ରହିଛି, କଂଗ୍ରେସରେ 78, 78 ଏବଂ ବାମ ଫ୍ରଣ୍ଟର ରହିଛି 26। ଏବଂ ଯେତେବେଳେ ଗୋଟେ ଯେଉଁ ମୁସଲିମ ସେଠି ପପୁଲାରିଟି ଯେତେବେଳେ 28ରୁ 30% ରହୁଛି, ସେତେବେଳେ ଜଣେ ବି ମୁସଲମାନଙ୍କୁ ଭାରତୀୟ ଜନତା ପାର୍ଟି ସେଠି ପ୍ରାର୍ଥୀ କରିନି। ଏବଂ ଆଉ ଗୋଟେ ମଧ୍ୟ ନ୍ୟାରେଟିଭ୍ ଯଦି ଦେଖିବେ ଯେ ଭାରତ ସ୍ୱାଧୀନ ହେବା ପରଠୁ କେନ୍ଦ୍ର କ୍ୟାବିନେଟ୍ରେ ଜଣେ ବି ମୁସଲମାନ ମନ୍ତ୍ରୀ ନାହାନ୍ତି। ଏବଂ 2014, 2019, 2024 ଏ ତିନୋଟିରେ ଦେଖିବେ ଯେ ଜଣେ ବି ମୁସଲମାନ ସାଂସଦ ଭାରତୀୟ ଜନତା ପାର୍ଟିର ନାହାନ୍ତି।
ହଁ,
ଏବଂ ରାଜ୍ୟସଭାରେ 100 ସାଂସଦ ଭିତରୁ ଜଣେ ବି ମୁସଲମାନ ସାଂସଦ ନାହାନ୍ତି। ଅର୍ଥାତ୍ ସବକା ସାଥ, ସବକା ବିଶ୍ୱାସ ଏବଂ ସବକା ବିକାଶ କଥା ଯେଉଁ କୁହାଯାଉଛି, ଏଇଠି ସଂଖ୍ୟାଲଘୁ ସମ୍ପ୍ରଦାୟଟି କୌଣସି ନା କୌଣସି ଜାଗାରେ ସେ ଗୋଟେ ସଂକୁଚିତ ହେଇପଡ଼ୁଛି।
ଓକେ, ଯୋଉ କଥା କହିଲେ ବିକ୍ରମ, ସଂଖ୍ୟାଲଘୁ ସମ୍ପ୍ରଦାୟ ସଂକୁଚିତ ହେବା କଥା ମହେଶ କହୁଛନ୍ତି, ଏକମତ?
ତାହେଲେ ଆମେ ଯଦି ଭାବିଦେବା ସେମିତି, ତାହେଲେ ପ୍ରତ୍ୟେକ ଜାତିର ବି ରହିବା ଦରକାର, ପ୍ରତ୍ୟେକ ଧର୍ମର ରହିବା ଦରକାର, ପ୍ରତ୍ୟେକ ବର୍ଗର ରହିବା ଦରକାର, ପ୍ରତ୍ୟେକ ରାଜ୍ୟର ରହିବା ଦରକାର, ପ୍ରତ୍ୟେକ ଜିଲ୍ଲାରୁ ବି ରହିବା ଦରକାର। ଯଦି ମନେକର ଯେଉଁ ରହିବ, ଆମେ କହିବା ଯେ ଆମର ଜଗତସିଂହପୁରରୁ କେହି ନାହାନ୍ତି, କଳାହାଣ୍ଡିରୁ କେହି ନାହାନ୍ତି, ଏମିତି ଯଦି ଭାବିବା, ତାହେଲେ ଏଇଟାକୁ କ'ଣ ଗଣତାନ୍ତ୍ରିକ କୁହାଯାଏ? ଗଣତନ୍ତ୍ରର ଆମର ଯେଉଁ ସମ୍ବିଧାନର ମୂଳ କଥା ଅଛି ଯେ ଲୋକମାନେ ଯାହାକୁ ବାଛିବେ ତାଙ୍କ ଭିତରୁ ପ୍ରଧାନମନ୍ତ୍ରୀ ନିଜର ଗଠନ କରିବେ ମନ୍ତ୍ରିମଣ୍ଡଳ।
ଓକେ,
କିନ୍ତୁ ଆମେ ଯଦି ଧର୍ମ ଦେଖିକିରି ରଖିବା, ମୁଖ୍ୟତଃ ସେଇଟା ଯଦି ଦେଖିବା, ପ୍ରଧାନମନ୍ତ୍ରୀ, ସମ୍ବିଧାନ କହୁଛି ପ୍ରଧାନମନ୍ତ୍ରୀ ନିଜର
ତାହେଲେ ଏଇ ଇସ୍ୟୁ ବାସ୍। ଆଜ୍ଞା,
ଆମ ସମ୍ବିଧାନ ଯେହେତୁ ସବୁ ସମ୍ପ୍ରଦାୟ, ସବୁ ଧର୍ମ ବର୍ଣ୍ଣକୁ ନେଇକରି ଭାରତ ସାର୍ବଭୌମତ୍ୱ ଅଛି, ତେଣୁ ଗୋଟେ ସମ୍ପ୍ରଦାୟର ଯଦି ପ୍ରତିନିଧିତ୍ୱ ନାହିଁ, ଗୋଟେ ଅଲଗା ନିହାତି ଗୋଟେ ଏଇ ଫିଲିଙ୍ଗସଟା ଆସିବ, କ୍ରିଏଟ୍ କରିବ ଯେ ହିନ୍ଦୁ ମୁସଲିମକୁ ନେଇ ଯେଉଁ ଚାଲିଛି ଯେଉଁ ଇଏରେ ଯେଉଁ
ତାହେଲେ ବୁଦ୍ଧିଷ୍ଟ ବି ରହିବା ଦରକାର, ବୁଦ୍ଧିଷ୍ଟ ବି ରହିବା ଦରକାର,
ହଁ,
ବୁଦ୍ଧିଷ୍ଟ କଥା ଅଲଗା, ବୁଦ୍ଧିଷ୍ଟ କଥା ଅଲଗା ହେଇପାରେ।
ଖ୍ରୀଷ୍ଟିଆନ ବି ରହିବା ଦରକାର। ସେମାନେ କାହିଁକି ରହିବେନି? ସିଏ ବି ତ ଆହୁରି ସଂଖ୍ୟାଲଘୁ।
କାରଣ ଯଦି ରାଜନୈତିକ ସମ୍ବେଦନଶୀଳତା ଦେଖାଯିବ, ବିହାର ପରେ ପଶ୍ଚିମବଙ୍ଗରେ ରାଜନୈତିକ ସମ୍ବେଦନଶୀଳତା ଅଧିକା।
ଯଦି ସେଇଟାକୁ ଦେଖିବା, ନେଇକି ଗୋଟେ ପଲିଟିକାଲ ଟୁଇଷ୍ଟ କରାହଉଛି।
ଆଉ ହିନ୍ଦୁ ମୁସଲିମକୁ ନେଇ ବିଜେପି ଯେଉଁ କାର୍ଡ଼ ସେଠି ଖେଳେ, ସେଟା ଗୋଟେ ସମସ୍ତେ ଜାଣନ୍ତି ଯେ ବିଜେପିର ଅସଲିୟତ କ'ଣ, କାର୍ଡ଼ କ'ଣ। କିନ୍ତୁ ଏଠି ଇଏ ଆଞ୍ଚଳିକବାଦର ଖେଳ ଖେଳେ।
ଓକେ ଓକେ
ତେଣୁ ଏଇ ଫିଲିଙ୍ଗସଟା, ସେଇ ଫିଲିଙ୍ଗସଟା ଯଦି ଆହୁରି ଆମେ ଦେଖିବା, ଯେଉଁ ସଂସଦରେ ପ୍ରତିନିଧିତ୍ୱ ଦେଖିବା, ନିହାତି ସେ ଗୋଟେ ନେଗେଟିଭ ଭାବନା ନିହାତି ଆଣିବ।
ଓକେ, ନେଗେଟିଭ ଭାବନା ଆଣିବ ବୋଲି ସହଯୋଗୀ ଯାହା କହିଲେ। ସୁମନ୍ତ?
ମୁଁ ଦୁଇଟି କଥା କହିବି ଯେ ଆମେ ଫିଲ୍ଡ ଆଉ ଫାଇଲ୍ କଥା।
ହଁ,
2024 ନିର୍ବାଚନରେ ଓଡ଼ିଶାରେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରି, ଏପଟେ କେନ୍ଦୁଝର, ମୁଁ ରିପୋର୍ଟିଂ ଯାଇଥିଲି ଗ୍ରାସ ରୁଟ୍କୁ।
ହୁଁ ହୁଁ
କିନ୍ତୁ ଏଠି ଯେଉଁଭଳି ଭାବରେ ଶାସନରେ ଏଠି ବିଜେଡ଼ି ଥିଲା, ଦୁଇ ତିନିଟି କଥା ହରାଇଦେଲା ଭାରତ ବିଜେଡ଼ିକୁ।
ହଁ ହଁ
କାହିଁକି ନା ମୋଦି ଯେଉଁ ଢଙ୍ଗରେ ପ୍ରଚାର କଲେ, ତାହା ଏଠି ପରାଜିତ କଲା ଏଠି ସମ୍ପୂର୍ଣ୍ଣ ଭାବରେ ବିଜେଡ଼ିକୁ।
ଓକେ,
କିନ୍ତୁ ଏଠି କଥା ହେଉଛି ପଶ୍ଚିମବଙ୍ଗର କଥା ପଡ଼ିଛି।
ହୁଁ ହୁଁ
ପଶ୍ଚିମବଙ୍ଗରେ ମା ମାଟି ମାନୁଷ ଭର୍ସେସ୍ ଏପଟେ ମମତାଙ୍କ ବିରୁଦ୍ଧରେ ଠିଆ ହେଇଛି ଭାରତୀୟ ଜନତା ପାର୍ଟି ଏବଂ ପୁରା ତମାମ ଲଢ଼େଇ ଚାଲିଛି।
ଓକେ
କିନ୍ତୁ ଭୋଟର ଗୋଟେ ବଡ଼ ନୀତିଗତ ନିଷ୍ପତ୍ତି ନେବେ, କାରଣ ଭୋଟର ଏଠି ଚିନ୍ତା କରୁଛନ୍ତି କ'ଣ କରିବେ।
ଓକେ ଓକେ, କ'ଣ କରିବେ?
ଏଠି କଥା ହେଉଛି ଆମେ କାଚ ଘରେ ରହିଛେ ଏବଂ କାଚ କ୍ୟାମେରା କଏଦ କରୁଛି, ଆମେ କାଚ ଘରେ ରହିକି ନୀତିଗତ ନିଷ୍ପତ୍ତି ନେଇପାରିବାନି।
ଓକେ ଓକେ,
କିନ୍ତୁ ମନେ ରଖନ୍ତୁ, ଇଏ ନିର୍ବାଚନ ଦେଶରେ ଯେଉଁ 29 ନିର୍ବାଚନ ଆସୁଛି ତା ପୂର୍ବରୁ ଗୋଟେ ସେମିଫାଇନାଲ, ଆଉ ଇଏ ନିଷ୍ପତ୍ତି ନେବ ଦେଶରେ କିଏ ଆଗାମୀ ଦିନରେ ସରକାର କରିବ।
ହଁ, ଓକେ,
ଟିକେ ଅପେକ୍ଷା ରଖିବା, ଯେଉଁ 4 ତାରିଖରେ କୁହାଯାଉଛି କିଏ ସରକାର କରିଦେବ, ଆମେ ଅପେକ୍ଷା ରଖିବା ଯେ କୋଲକାତା ଭୋଟର କ'ଣ ନିଷ୍ପତ୍ତି ନେଉଛନ୍ତି।
ହଁ, ଓକେ, ଇଏ ବଡ଼ କଥା କହିଲେ ସୁମନ୍ତ। ଆଜ୍ଞା ଆଜ୍ଞା, ହଁ
ଦେଖନ୍ତୁ, ମହିଳାଙ୍କୁ ନେଇକି ବି ଏଥର ପ୍ରସଙ୍ଗ ବହୁତ ଜୋରଦାର ଅଛି, କାହିଁକିନା ମହିଳା ପ୍ରସଙ୍ଗକୁ ଉଭୟ ବିଜେପି ବି ଧରିଛି, ଏପଟେ ମମତା ବାନାର୍ଜୀ ସିଏ ବି ଲକ୍ଷ୍ମୀ ଭଣ୍ଡାର ସ୍କିମ୍ କରିକି ଟଙ୍କା ବାଣ୍ଟିବା ଆରମ୍ଭ କରିଦେଲେଣି।
ହଁ,
ସେପଟେ ଯେହେତୁ ଆରଜି କର କେସ୍ଠୁ ନେଇକି ବିଭିନ୍ନ ପ୍ରସଙ୍ଗ ରହିଛି, ତେଣୁ ମହିଳାଙ୍କୁ ନେଇକି ବି ବିଜେପି ବେଶ ଭଲ ଭାବରେ ସେ ସେଣ୍ଟିମେଣ୍ଟକୁ ଧରୁଛି। ଆଉ ଯଦି ଦେଖିବା ଇଲେକ୍ସନରେ ଯୋଉ ଲମ୍ବା ଲାଇନ୍ ଲାଗୁଛି, ମହିଳାମାନେ ସମସ୍ତେ ଏଥର ଘରୁ ବାହାରକୁ ବାହାରିଛନ୍ତି।
ଓକେ,
ଯାହା ଲାଇନ୍ ମାଧ୍ୟମରେ ଆମେ ଦୃଶ୍ୟ ଦେଖୁଥିଲୁ, ସବୁଠୁ ଅଧିକା ସକାଳ 9ଟା ଭିତରେ ଆଜିର କଥା ଯଦି କହିବା, ମହିଳାମାନଙ୍କର ଲମ୍ବା ଲାଇନ୍ ପ୍ରତି ବୁଥରେ।
ହଁ,
ତେଣୁ ଇଏ ଗୋଟେ ଦର୍ଶାଉଛି ଯେ ମହିଳାମାନେ ଏଥର ନିଜ ନେତା ବାଛିବାକୁ, ସରକାର ହୁଏତ ବଦଳିବାକୁ ଅର ହୁଏତ ମମତା ବାନାର୍ଜୀକୁ ରଖିବାକୁ ଏଥର ବାହାରକୁ ବାହାରିଛନ୍ତି, ଭୋଟ ଦେବାକୁ ଆସିଛନ୍ତି।
ପ୍ରଜ୍ଞାକୁ ମୁଁ ଗୋଟିଏ ଜିନିଷ ପଚାରିବା ପାଇଁ ଚାହିଁବି କି ଏଇ ଯେଉଁ ନିର୍ବାଚନରେ ଆମେ ଗତ ଥର ଦେଖିଥିଲୁ, ଯେଉଁ ଓଡ଼ିଶା ନିର୍ବାଚନରେ ଯେଉଁ ବିଜେଡ଼ିର ଯେଉଁ ମହିଳା ଯେଉଁ ଗୋଟେ ଥିଲା ଯେ ଷ୍ଟ୍ରେନ୍ଥ ଥିଲା, ଭୋଟର ଥିଲେ, କାର୍ଡ଼ ଥିଲେ, ତାଙ୍କୁ ଭାଙ୍ଗିବାରେ ବିଜେପି ସଫଳ ହେଇଥିଲା। ସେହି ମ୍ୟାଜିକଟା ଆପଣ ଭାବୁଛନ୍ତି କି ପଶ୍ଚିମବଙ୍ଗରେ ମଧ୍ୟ ବିଜେପି କରିପାରିବ?
ଦେଖନ୍ତୁ, ପଶ୍ଚିମବଙ୍ଗରେ ମହିଳାଙ୍କ ପାଇଁ ବିଜେପିର ସଂକଳ୍ପ ପତ୍ର ଯୋଉ ଆସିଥିଲା, ଅନେକ ସାରା ସ୍କିମ୍ ଅଛି। ମହିଳା ପ୍ରେଗନେଣ୍ଟ ଲେଡିଙ୍କୁ 21,000 ଟଙ୍କା ରହୁଛି ସହାୟତା ଦିଆଯିବ ଏବଂ 3,000 ଟଙ୍କା ମାସିକ ଦିଆଯିବ। ବେରୋଜଗାର ଯେଉଁମାନେ ଅଛନ୍ତି, ଯୁବକ ଯୁବତୀ ଅଛନ୍ତି, ତାଙ୍କୁ ବି 3,000 ଟଙ୍କା ଦିଆଯିବ। ତେଣୁ ପ୍ରଚୁର ଟଙ୍କା ବି ବଣ୍ଟା ଯାଉଛି, ସ୍କିମ୍ ୱେଲଫେୟାର ସ୍କିମ୍ ମାଧ୍ୟମରେ ତାଙ୍କୁ ଟଙ୍କା ଦିଆଯାଉଛି। ସେପଟେ ନାରୀ ସୁରକ୍ଷାକୁ ନେଇକି ବିଜେପି ଯୋଉ ନାରା ଦଉଛି, ସେ ନାରା ବି ଭାବୁଛି ଯେ ଅନେକ ମହିଳାଙ୍କ ପାଖରେ ପହଞ୍ଚିଥିବ।
ଓକେ, କହୁଛନ୍ତି ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି, ପ୍ରତିଶ୍ରୁତି କେତେ ପ୍ରଭାବ ପକାଉଛି ଭୋଟରଙ୍କ ଉପରେ ଗୌତମ?
ନିହାତି ଭାବରେ ଯେଉଁ କଥା ପ୍ରଜ୍ଞା କହୁଥିଲେ ଯେ ପ୍ରଭାବ ପଡ଼ିବ, ସେମିତି ଦେଖିବା ପାଇଁ ଗଲେ ଓଡ଼ିଶାରେ ତ ସେମିତି କିଛି ବଡ଼ ପ୍ରଭାବ ପଡ଼ିଲା ନାହିଁ, କାହିଁକିନା ବିଜୁ ଜନତା ଦଳ ତ ମହିଳାମାନଙ୍କ ପାଇଁ ସବୁ କିଛି କରିଦେଇଥିଲା। କେବଳ ସୁଭଦ୍ରା ଯୋଜନାକୁ ନେଇ ଗୋଟେ କାର୍ଡ ଖେଳିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ବିଜୁ ଜନତା ଦଳ ତ ସେମାନଙ୍କ ପାଇଁ ସବୁ କିଛି କରିଥିଲା। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସବୁ ଯୋଜନା କରିଥିଲା।
କିନ୍ତୁ ଏଠି ଗୌତମ, ସୁଭଦ୍ରା ଯୋଜନା ଯାହା ଏଠି ହେଇଛି, ବର୍ଷକୁ 10,000 ହେଲା ବେଳକୁ ଏଠି ବିଜେପି କିନ୍ତୁ ଦଉଛି ମାସକୁ 3,000। ସେ ହିସାବରେ ଦେଖିବାକୁ ଗଲେ ପଶ୍ଚିମବଙ୍ଗର ମହିଳାଙ୍କୁ ଭରପୁର ଟଙ୍କା ଦିଆଯାଉଛି ମାସକୁ 3,000।
ଯଦି ଓଡ଼ିଶା କଥା କହିବା ଏବଂ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଦୁଇଟା ଫ୍ୟାକ୍ଟର ରହୁଛି। ଓଡ଼ିଶାରେ ଜଣେ ଶାସକଙ୍କୁ ନେଇକି ନିର୍ବାଚନ ଲଢ଼ାଗଲା, ଓଡ଼ିଆ ଅସ୍ମିତା କଥା ଉଠାଗଲା। ବେଙ୍ଗଲରେ କଥା ଉଠୁଛି ଯେ ବେଙ୍ଗଲରେ ଭ୍ରଷ୍ଟାଚାର ଦୁର୍ନୀତି ହେଉଛି, ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଛି।
ଓକେ ଓକେ, ଠିକ ଅଛି। ଏମିତି ଆଲୋଚନା କଲେ ଚାଲିଥିବ, ସେମିତି ତର୍କ ବିତର୍କ ରହିବ। ଅଜେଶ, ଓଡ଼ିଶାର ଅନେକ ନେତା, ମୁଖ୍ୟମନ୍ତ୍ରୀ ବାରମ୍ବାର ଯାଇଛନ୍ତି, ବହୁତ ମନ୍ତ୍ରୀ ଯାଇଛନ୍ତି ପ୍ରଚାର କରିବା ପାଇଁ ୱେଷ୍ଟବେଙ୍ଗଲ, ଏହା କେତେ ପ୍ରଭାବ ପଡୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ସରକାର ବଦଳିଲା, ଏଥର ପ୍ରଥମ ଥର ପାଇଁ ବି ମାନେ ଓଡ଼ିଶା ନେତାଙ୍କର ଗୋଟେ ବଡ଼ ଭାଗିଦାର ରହିଛି ପଶ୍ଚିମବଙ୍ଗ ନିର୍ବାଚନରେ। ହୁଏତ ଏଇଟା ଦେଖିବେ, ଯେତେବେଳେ ପ୍ରଥମ ଥର ପାଇଁ ସରକାର ହେଲା ପରେ କେନ୍ଦ୍ର ନେତୃତ୍ୱ ଓଡ଼ିଶାକୁ ପୁରା ଭରସା ନେଇଛି, କାରଣ ଓଡ଼ିଶା ଷ୍ଟ୍ରାଟେଜି କୁହାଯାଉଛି କିଛି ପରିମାଣ ମଧ୍ୟ ଏଟା ଆପଣଉଛି। ଓଡ଼ିଶାର ଯେଉଁଭଳି ମାଇକ୍ରୋ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଇଲେକ୍ସନ ମ୍ୟାନେଜମେଣ୍ଟଟା ଯାହା କିଛି ଓଡ଼ିଶାରେ ଥିଲା, ପ୍ରାୟ ଷ୍ଟ୍ରାଟେଜି ମଧ୍ୟ ସେଠି ୱେଷ୍ଟବେଙ୍ଗଲରେ ମଧ୍ୟ ଏଥର ବିଜେପି ମଧ୍ୟ ଆପଣେଇଛି। କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ, ସବୁଠି ଯେତେବେଳେ ଭିନ୍ନ ଭିନ୍ନ ପ୍ରସଙ୍ଗ ଏଠି ରହିଛି, ଭିନ୍ନ ଭିନ୍ନ ଇସ୍ୟୁକୁ ନେଇକି ଲଢ଼େଇ ହେଉଛି, କିନ୍ତୁ ଏଠି ଇଲେକ୍ସନ ମ୍ୟାନେଜମେଣ୍ଟ ଆଉ ଇଲେକ୍ସନ କ୍ୟାମ୍ପନିଂ ଯେଉଁ ରହିଛି ଉଭୟ ଦଳ ଭିତରେ, ଟିଏମସି ହଉ ଭାରତୀୟ ଜନତା ପାର୍ଟି ଭିତରେ ହଉ, ଏହା ଗୋଟେ ବଡ଼ ନିର୍ଣ୍ଣାୟକ ହେବ। କାରଣ ଦେଖିବେ, ଭାରତୀୟ ଜନତା ପାର୍ଟିର ତମାମ ନେତୃତ୍ୱ ଏଠି ହେଲେ, ଓଡ଼ିଶାର ନେତାମାନଙ୍କୁ ଦାୟିତ୍ୱ ଦିଆଗଲା, ଆଉ ଯେଉଁମାନେ ବି ବାହାରେ ରହିଛନ୍ତି, ବିଶେଷ କରି ଦେଖନ୍ତୁ ଓଡ଼ିଶା ଯେଉଁମାନେ ବେଙ୍ଗଲୀ ରହିଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ଭୋଟକୁ ହାତେଇବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ପୁରା ଷ୍ଟ୍ରାଟେଜି କରିଛି।
ଓକେ ଓକେ
ଗୋଟେ ଇଲେକ୍ସନ ମ୍ୟାନେଜମେଣ୍ଟ କୁହାଯାଉ, ମାଇକ୍ରୋ ମ୍ୟାନେଜମେଣ୍ଟରେ ୟା ମଧ୍ୟ ଗୋଟେ ଅଂଶ ବିଶେଷ।
ଓକେ
ଏ ସବୁକୁ ଦେଖିଲେ ଲାଗୁଛି ବର୍ତ୍ତମାନ କ୍ୟାମ୍ପନିଂରେ ଭାରତୀୟ ଜନତା ପାର୍ଟି ଆଗରେ ଥିଲେ ବି ଯେହେତୁ ଗୋଟେ ଆଣ୍ଟି ଇନକମ୍ବେନ୍ସି ମଧ୍ୟ ରହୁଛି, ଯେହେତୁ ତିନିଟି ଟର୍ମ ଗଲାଣି, କିନ୍ତୁ ଅନ୍ୟପଟେ ଦେଖନ୍ତୁ ଟିଏମସି ମଧ୍ୟ କେବଳ ବେଙ୍ଗଲ ଭିତରେ ସୀମିତ ଥିଲେ ମଧ୍ୟ ଭାଜପା ଦେଖିବେ ସବୁଆଡ଼େ ତାର ଯୋଉ ଯୋଉ ସ୍ଥାନରେ ଦେଖିବେ ଭୋଟ ବ୍ୟାଙ୍କ ରହିଛି କିଛି, ସେ ଭୋଟ ବ୍ୟାଙ୍କ ମଧ୍ୟ ନେବାକୁ ଉଦ୍ୟମ କରୁଛି। ଏସବୁ ଦେଖିଲେ ହୁଏତ ଆଜି ଦେଖିବେ ସେକେଣ୍ଡ ଫେଜ୍ ଯେହେତୁ ଟିଏମସି ଯୋଉ ଦବଦବା ରହିଛି, କୁହାଯାଉଛି ଯୋଉ 142 ଆସନରେ ହେଉଛି, ସେଠି ପାଖାପାଖି 120ରୁ ଅଧିକ ଆସନରେ ଟିଏମସିର ଦବଦବା ରହିଛି। ଆଉ ଏଠି କ'ଣ ଏଇ କୁହାଯାଉଛି ଏଇଟା ହିଁ ଗୋଟେ ନିର୍ଣ୍ଣାୟକ ହେବ ଯେ ଆଗାମୀ ଫଳାଫଳ କ'ଣ ହେବ ତା।
ଓକେ ଓକେ, ହଁ ହଁ ହଁ
ଏଇ ଯେଉଁ ଖାସ କରି ୱେଷ୍ଟବେଙ୍ଗଲରେ ଆମେ କଥା ହେଉଛୁ, ମୁଁ ସୁମନ୍ତଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସେ ଯେହେତୁ କଂଗ୍ରେସ ବିଟ୍ କରନ୍ତି, ତ ୱେଷ୍ଟବେଙ୍ଗଲରେ ଏଥର କଂଗ୍ରେସର ସେ କିଭଳି ଭାବରେ ପରଫର୍ମାନ୍ସ ଦେଖୁଛନ୍ତି? ମାନେ ଟିଏମସି ପାଇଁ ସେ ଗୋଟେ କାଳ ହେବ ନା ନିଜ ପାଇଁ କିଛି ରାସ୍ତା ଖୋଜିବ ନା ବିଜେପି ପାଇଁ ଫାଇଦା ଦେବ?
ହଁ,
ଏଇ ଯେଉଁ କଂଗ୍ରେସର ଭୂମିକା କିଭଳି ରହିବ, ସେ କିଭଳି ଦେଖୁଛନ୍ତି?
ଓକେ ଓକେ
ସୁମନ୍ତ ପାଇଁ ମୋର ପ୍ରଶ୍ନ ରହିବ।
ଆଉ ମୁଁ ଆଦେହରେ ଗୋଟେ କଥା ଯୋଡ଼ିବା ପାଇଁ ଚାହୁଁଛି ଯେ ଆମେ ଦେଖିଛେ ଯେତେବେଳେ ଇଲେକ୍ସନ ଆରମ୍ଭ ହେଲା, ଇଲେକ୍ସନ ଆରମ୍ଭ ପୂର୍ବରୁ କଂଗ୍ରେସ ଆଉ ଟିଏମସି ଏକାଠି ଥିଲେ, କିନ୍ତୁ ଇଲେକ୍ସନ ଫେଜ୍ 2 ପାଖାପାଖି ଆସିଗଲା ବେଳକୁ 4 ଦିନ ପୂର୍ବରୁ ଆମେ ଦେଖିଲେ ରାହୁଲ ଗାନ୍ଧୀଙ୍କର ଭିଡ଼ିଓ ଆସିଲା, ଯେଉଁଥିରେ ରାହୁଲ ଗାନ୍ଧୀ ମମତା ଦିଦିଙ୍କୁ ଗାଳି ଦେଉଛନ୍ତି।
ଓକେ ଓକେ ଓକେ, ହଁ, ହଁ, ଓକେ
ତ ଏଇ ଯେଉଁ ଷ୍ଟ୍ରାଟେଜି ସିଫ୍ଟ ଇଏ କଂଗ୍ରେସର କାହିଁକି ହେଲା?
ଓକେ ଓକେ। ସୁମନ୍ତ, ସେ ପ୍ରଶ୍ନ ଆପଣଙ୍କୁ ରହିସାରିଥିଲା, ପୁଣି ଥରେ ଆପଣଙ୍କୁ ପଚାରିବାକୁ ଚାହିଁବା। ହଁ ହଁ ହଁ
ପାଞ୍ଚଟି ରାଜ୍ୟରେ ଭୋଟ ହେଉଛି, ନଜର ପଶ୍ଚିମବଙ୍ଗ ଉପରେ, କିନ୍ତୁ ଆସାମରେ ନେଟ୍ ଟୁ ନେଟ୍ ଫାଇଟ୍ କରୁଛି କଂଗ୍ରେସ, ଗୌରବ ଗୋଗୋଇ, ରାହୁଲ ଆଣ୍ଡ ଟିମ୍।
ହଁ, ଓକେ
ସେପଟେ ଡିଏମ୍କେ ଲଢ଼ୁଛନ୍ତି ଏବଂ ଗୋଟେ ଏନ୍ଡିଏ ବିରୁଦ୍ଧରେ ଗୋଟେ ବଡ଼ ନାରେଟିଭ୍ କ୍ରିଏଟ୍ ହେଇଛି ଦେଶର ପରିସ୍ଥିତିକୁ ନେଇକରି।
ଓକେ
କିନ୍ତୁ ଏଠି କଥା ହେଉଛି ପଶ୍ଚିମବଙ୍ଗରେ କଂଗ୍ରେସର ଭୂମିକା କ'ଣ ରହିବ?
ଓକେ,
ଯେହେତୁ ସେଠି ଟିଏମ୍ସି ଏବଂ ବିଜେପିର ଲଢ଼େଇ ହେଉଛି, କଂଗ୍ରେସ ତାର ଭୋଟକୁ ପାଖରେ ରଖିବା ପାଇଁ ଗୋଟେ ଆପ୍ରାଣ ଉଦ୍ୟମ କରିଛି। ଏବଂ ବଡ଼ କଥା ହେଉଛି କି ରାହୁଲ ଗାନ୍ଧୀ ସେ ମେସେଜ ମଧ୍ୟ ଦେଇସାରିଛନ୍ତି ଯେ କିଭଳି ଭାବରେ ସେଠି ଟିଏମ୍ସି ଏବଂ ବିଜେପି ସଂକ୍ରାନ୍ତରେ କଂଗ୍ରେସର ସ୍ପଷ୍ଟ ମତ ସେ ପୋଷଣ କରିଛନ୍ତି।
ହଁ ହଁ,
କିନ୍ତୁ କଥା ହେଉଛି ଏଠି ନେଟ୍
ଓକେ ଓକେ, ହଁ ହଁ,
ଇଲେକ୍ସନ ପୂର୍ବରୁ ଟିଏମସି ସାଙ୍ଗରେ କଂଗ୍ରେସ ଥିଲା, ଇଣ୍ଡି ମେଣ୍ଟ ସେଠି ଲଢୁଥିଲା, କିନ୍ତୁ ଇଲେକ୍ସନ ଅଧା ବେଳକୁ ଆମେ ଦେଖିଲୁ ରାହୁଲ ଗାନ୍ଧୀ ମମତା ବାନାର୍ଜୀଙ୍କୁ ଗାଳି କଲେ ତାଙ୍କର ଭିଡ଼ିଓ କରିକିରି। ଏଇ ଯେଉଁ ପ୍ରକାର ସିଫ୍ଟ ରହିଲା, ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା ହେଉଛି ଯେଉଁ 5ଟା ଷ୍ଟେଟ୍ କଥା କହିଲ, ତା ଭିତରେ ସର୍ବାଧିକ ସିଟ୍ ରହିଛି କେଉଁଠି ନା ୱେଷ୍ଟବେଙ୍ଗଲରେ। ସେଠି ଦେଶର ମୁଖ୍ୟ ବିରୋଧୀ ଦଳ କାହିଁ? ଇଏ ହେଉଛି କଥା।
ଓକେ, ହଁ, ଓକେ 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 ଓକେ
ହଁ ଟିକେ କାମ ନାଇଁ, କାମରାଜ
ଆପଣଙ୍କ ପ୍ରଶ୍ନର କେବଳ ଗୋଟିଏ ହିଁ ଉତ୍ତର ହେଇପାରେ, କାରଣ ଏଇଟା ସମସ୍ତ ମନରେ ଥିଲା ଯେ ମିଶିକି ଲଢ଼ୁଥିଲେ, ଯେ ଯଦି ଟିଏମସି ହାରିଯାଉଛି ତାପରେ କଂଗ୍ରେସ ହିଁ ସେଇଠି ଉଠିବ, ବିଜେପି ପରେ କଂଗ୍ରେସ। ତେଣୁ କଂଗ୍ରେସ ତ ଭବିଷ୍ୟତ କଥା ଚିନ୍ତା କରି ହୁଏତ ଟିଏମସି ବିରୁଦ୍ଧରେ କହିଥାଇପାରେ। ଏଇଟା ହିଁ ଗୋଟେ କାରଣ। ଅନ୍ୟ
ମାନେ ମେଣ୍ଟ ଭିତରେ ଫାଟ, ତମେ ଏଇ କଥା କହିବାକୁ ଚାହୁଁଛ?
କିନ୍ତୁ ଇଣ୍ଡି ମେଣ୍ଟର ତ ସଦସ୍ୟ ଅଛି।
ମେଣ୍ଟ ଭିତରେ କେବେଠୁ ଫାଟ ଅଛି, ମେଣ୍ଟ ଭିତରେ କେବେଠୁ ଫାଟ ଅଛି, ବିଭିନ୍ନ ଜାଗାରେ ଆମେ ଆଉ ଦେଖିଛୁ। ରାହୁଲ ଗାନ୍ଧୀ କେବଳ
ସୁମନ୍ତ ସେଇ କଥାଟାକୁ, ଯେହେତୁ ସେ କଂଗ୍ରେସ ବିଟ୍ କଭର କରୁଛନ୍ତି ଏବଂ କଂଗ୍ରେସ ନେତାମାନଙ୍କ ସହିତ ତାଙ୍କର ନିକଟତମ ସମ୍ପର୍କ ରହିଛି, କଂଗ୍ରେସ ନେତାମାନେ କ'ଣ କହୁଛନ୍ତି ଆମେ ତାଙ୍କଠୁ ଜାଣିବା ପାଇଁ ଚାହୁଁଛୁ ସେଇ କଥା।
okay. ସୁମନ୍ତ, କଂଗ୍ରେସ ନେତା କ'ଣ କହୁଛନ୍ତି?
ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ପ୍ରଥମ କଥା।
ହଁ
ଦ୍ୱିତୀୟ କଥା ହେଉଛି ଟିଏମ୍ସିର ବିଫଳତାକୁ ନେଇକି ରାହୁଲ ଗାନ୍ଧୀ ସ୍ପଷ୍ଟ କଥା କହିଛନ୍ତି, କିନ୍ତୁ ମେଣ୍ଟରେ ରହିବା ଆଉ ନିର୍ବାଚନ ଏକାକୀ ଲଢ଼ିବା ହେଉଛି ଭିନ୍ନ କଥା।
ହଁ,
ଆଉ ସ୍ଥଳ ବିଶେଷରେ ରାଜନୀତିରେ ସବୁକିଛି ସମ୍ଭବ ହୁଏ, ତେଣୁ ମେଣ୍ଟରେ ରହିବା ଆଉ ନିର୍ବାଚନ ଲଢ଼ିବା ଗୋଟେ ଭିନ୍ନ ତରିକାର କଥା।
ଓକେ
ତେଣୁ ଯେଉଁଠି ଏଠି ଆସିଥିଲେ ନିଜେ ଅମିତ ଶାହା ଆଉ ମୋଦି, ଏଠି ପଖାଳ ଖାଇଲେ ନବୀନ ପଟ୍ଟନାୟକ ପାଖରେ, ସେପଟେ ବାଇ ବାଇ କରିଦେଲେ। ତେଣୁ ଏସବୁ ସ୍ଥଳ ବିଶେଷରେ ହୁଏ ରାଜନୀତିରେ। ତେଣୁ ବିକ୍ରମ ଭାଇ କିଛି ନୂଆ କଥା କହୁନାହାନ୍ତି, ସେ ପୁରୁଣା ପାଠରେ ଆଲୋଚନା କରୁଛନ୍ତି।
ଓକେ। ବିକ୍ରମ ବାବୁ ପୁରୁଣା ପାଠ ଆଲୋଚନା କରୁଛନ୍ତି। ହଁ,
ନାଇଁ, ପୁରୁଣା ପାଠ ଏଇଥିପାଇଁ ଦରକାର ଯେହେତୁ କଂଗ୍ରେସ ହେଉଛି ସବୁଠାରୁ ପୁରୁଣା ଦଳ ଏବଂ ସମସ୍ତେ ଚାହିଁବେ ଯେ ବିରୋଧୀ ଦଳଟା ଷ୍ଟ୍ରଙ୍ଗ ହଉ, ଆମେ ବି ଚାହୁଁଛୁ। ତେଣୁ ସେ ବିରୋଧୀ ଦଳ ଷ୍ଟ୍ରଙ୍ଗ ହେବା ପାଇଁ ଗୋଟେ ବଡ଼ ରାଜ୍ୟରେ କାହିଁକି ଲଢ଼ୁନି ସେ ଯେତିକି ଲଢ଼ିବା କଥା? ମୋର ସେଇ ପ୍ରଶ୍ନ ହେଉଛି ଯେ ଗୋଟେ ବିରୋଧୀ ଦଳ ଯଦି ଷ୍ଟ୍ରଙ୍ଗ ନ ହେବ ତାହେଲେ ଗଣତନ୍ତ୍ର ସବଳ
ଓକେ।
ମୁଁ ବିଭୁ ସାରଙ୍କ ଠାରୁ ଜାଣିବାକୁ ଚାହିଁବି କି ଯେଉଁ ଇଲେକ୍ସନ ଏଥର ଦେଖିଛନ୍ତି, ଯେଉଁଥିରେ ନିର୍ବାଚନର ପରସେଣ୍ଟେଜ, ଭୋଟିଂ ପରସେଣ୍ଟେଜଟା ବହୁତ ବଢ଼ୁଛି, ଆଉ ସେ ଯେଉଁ ଭୋଟିଂ ପରସେଣ୍ଟେଜ ବଢ଼ିବାର ସେ କ'ଣ କାରଣ ଦେଖୁଛନ୍ତି?
କେମିତି ହେବ?
କେବଳ ପଲିଟିକାଲ ଫ୍ୟାକ୍ଟର ଦେଖୁଛନ୍ତି ନା ଲୋକମାନେ ନିଜସ୍ୱ ଚାହୁଁଛନ୍ତି କି ନା ଆମେ ଏଥର ଇଲେକ୍ସନ ପ୍ରୋସେସରେ ଭାଗ ନେବା? ଆଗରୁ ଆମେ 65 ବି ଦେଖୁଥିଲେ, ଏବେ 85 ଦେଖୁଥିଲେ, ଆଉ ଏବେ 90% ଏବଭ ଦେଖୁଛୁ।
ଆମେ ବି ଗୋଟେ ସର୍ଚ୍ଚ କରୁଥିଲେ ଗୋଟେ ଜାଗାରେ Sitalganj, I think, okay, 97%।
Sitalkuchi ଜାଗାରେ 97% ଭୋଟିଂ ହେଇଛି, ଯେଉଁଟା କହିପାରିବା ବହୁତ ବଡ଼ କଥା। ଏ ପର୍ଯ୍ୟନ୍ତ ଭୋଟିଂ ଜାରି ରହିଛି।
Okay
ତ ଏଇ ଯେଉଁ ଭୋଟିଂ ପରସେଣ୍ଟେଜଟା ବଢ଼ୁଛି, ତାକୁ କେଉଁଭଳି ଭାବରେ ଦେଖୁଛନ୍ତି, ବିଭୁ ସାରଙ୍କ ଠାରୁ ଜାଣିବାକୁ ଚାହିଁବି।
okay. Vote ପ୍ରତିଶତ ହାର ବଢୁଛି, ଏହା କ'ଣ ଇଙ୍ଗିତ ଦେଉଛି କ'ଣ?
ଦେଖନ୍ତୁ, ସାଧାରଣ ଭାବେ ଯେତେବେଳେ ଭୋଟ ପ୍ରତିଶତ ବଢ଼େ ସେତେବେଳେ କୁହାଯାଏ ଗୋଟେ ସରକାର ବିରୋଧୀ ହାୱା ଆସେ, କିନ୍ତୁ ଏ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଭୋଟ ପ୍ରତିଶତ ବଢ଼ିନି, ଗୋଟେ ଅପ୍ରତ୍ୟାଶିତ ଭାବେ ବଢ଼ିଛି।
ଓକେ ଓକେ
ତେଣୁ ରାଜନୀତି ପଣ୍ଡିତମାନେ ଆକଳନ ବି କରିପାରୁନାହାନ୍ତି ଯେ ଏତେ ପ୍ରତିଶତ ଭୋଟ କାହିଁକି ହେଇଛି। ଏଇଟା କେବଳ ସରକାର ବିରୋଧୀ ହାୱା ହେଇପାରେ ନା ଏସ୍ଆଇଆର୍ ଭୟରେ ଯେଉଁ ଲୋକ ବାହାରେ ଯେଉଁ ଅଛନ୍ତି, ଯେଉଁ କଥା କୁହାଯାଉଥିଲା, ଯେଉଁ ବଙ୍ଗଳାର ବାହାର ଲୋକ ସେମାନେ ଆସି ଭୋଟ ଦେଇଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ଭୋଟ ଦେଇଛନ୍ତି, ମୋ ନାଁ କାଳେ କଟିଯିବ ଭୋଟର ତାଲିକାରୁ, ଏଇଟା ଗୋଟେ ଫ୍ୟାକ୍ଟର ହେଇପାରେ। ତେଣୁ କିଛି ବି ଏଠି ଆକଳନ କରାଯାଇ ପାରୁନି ଯେ
ଦୁଇଟି ଜିନିଷ ଅଛି, ଯେଉଁ ଦୁଇଟି ପର୍ଯ୍ୟାୟରେ ଯେଉଁ ଇଲେକ୍ସନ ହେଇଛି, ଏଟାକୁ ଦୁଇଟା ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମ ଭାଗରେ ଆମେ ଦେଖିଲେ ଯେ ଭୋଟିଂ ପରସେଣ୍ଟ ଯେଉଁଭଳି ଭାବରେ ବଢ଼ିଲା, ତାର କାରଣ ଦୁଇ ତିନିଟା ହୋଇପାରେ। ଗୋଟେ ହେଉଛି ଏସ୍ଆଇଆର୍ ହୋଇପାରେ, ଆଉ ଗୋଟେ ହେଉଛି ବେଙ୍ଗଲକୁ ନେଇକି ଯେଉଁ ଇମୋସନ୍ ଅଛି, ସବୁ ରାଜ୍ୟରେ ତାଙ୍କୁ ମାଡ଼ ମରାଗଲା ଯେ ତମେ ବାଂଲାଦେଶ ଲୋକ, ତମକୁ ମାଡ଼ ମାରିଲେ, ତ ସେମାନେ ବି ଚାହୁଁଥିଲେ ଯେ ଆମେ ଭୋଟ ହେଉଛି, ଆମେ ଭୋଟ ଦେବୁ, ଆମେ ସରକାର ଗଢ଼ିବୁ।
ଇମୋସନାଲ
ତେବେ ଯେଉଁ ପ୍ରଥମ
ହେଇପାରେ, ସେନ୍ସିବଲ ଭୋଟର, ସେନ୍ସିବଲ ଭୋଟିଂ ହେଇପାରେ। ସମସ୍ତେ ଜାଣିଶୁଣି ଭୋଟ ପ୍ରକ୍ରିୟାରେ ସାମିଲ ହେଇଛନ୍ତି ଯେ ଆଇଦର ସେମାନେ ସରକାରକୁ ହଟେଇବେ ନହେଲେ ସରକାରକୁ ରଖିବେ, ବର୍ତ୍ତମାନ ସରକାରକୁ।
ଓକେ
ଏଇଟା ଗୋଟେ ମାନେ ଏତେ ଗିମିକ୍ ହେଇଛି କହିବି କେହି ବି ଆକଳନ ଠିକରେ କରିପାରୁନାହାନ୍ତି।
ଯଦି ଏଇଟା ଏସ୍ଆଇଆର୍କୁ ନେଇକି ହେଇଥାଏ, ଯଦି ଏ ଭୋଟିଂ ପରସେଣ୍ଟର କାରଣ ଏସ୍ଆଇଆର୍ ଥାଏ।
ଆଉ କିଛି ସମୟ ପରେ ଏକ୍ଜିଟ୍ ପୋଲ୍ ଆସିବ।
ମୋର ପୋଲାରାଇଜେସନ ମୋର ଭୋଟିଂ, ବିଭୁଙ୍କ କହିବା କଥା ମୋର ପୋଲାରାଇଜେସନ। ମୁଁ ବି ସେଇ କଥା କହୁଛି ଯେ ଏମିତି ଗୋଟେ ଡିଭାଇଡ୍ କ୍ରିଏଟ୍ ହେଇଛି ଯେ ସମସ୍ତେ ଚାହୁଁଛନ୍ତି ଯେ ନିଜ ପାର୍ଟି ନିଜ କ୍ୟାଣ୍ଡିଡେଟ୍କୁ ଆମେ ଯେମିତି ହେଲେ ଜିତେଇବୁ, ଆଉ ଯଦି ନ ଜିତେଇବୁ ଏଥର ଏଇ ଇଲେକ୍ସନଟା ଯେମିତି ସତରେ ଆମର ଅସ୍ତିତ୍ୱର ସଙ୍କଟ।
ଓକେ। ତା ପୂର୍ବରୁ ବିଭୁ ଭାଇ ଯୋଉ କଥା କହିଲେ ଯେ ଅଧିକ ଭୋଟ ପଡ଼ିବା ଅର୍ଥ ସରକାର ବିରୋଧୀ ହାୱା,
ସେ ଅଧିକ ଭୋଟ ବଢ଼ିବାଟା ଗୋଟେ ଆଶ୍ଚର୍ଯ୍ୟଜନକ ମୋତେ କାହିଁ ଲାଗୁନି, କାହିଁକି ନା ଏଠି ଆପଣ ତାମିଲନାଡ଼ୁ କଥା ଯଦି ଦେଖିବେ, ଗତ ଥର ସେଠି ଭୋଟ ପ୍ରତିଶତ ହେଇଥିଲା 76 ପାଖାପାଖି ଭୋଟ ପ୍ରତିଶତ ହେଇଥିଲା, ଏଥର 10%, 7% ବୃଦ୍ଧି ହେଇଛି। ସେଇଭଳି ବିହାରରେ ବି ସମାନ ଘଟଣା ଘଟିଥିଲା। ଗତ ଥର ଇଲେକ୍ସନରେ ଯେତିକି ପରସେଣ୍ଟେଜ ହେଇଥିଲା, SIR ଲାଗୁ ହେଲା ପରେ 10% ବଢ଼ିଛି। ସେଇ ହିସାବରେ ଯଦି ଦେଖିବା, ୱେଷ୍ଟବେଙ୍ଗଲରେ ବି ସେୟା ହେଇଛି। ଗତ ଥର ଯେତିକି ପରସେଣ୍ଟ ଭୋଟ ପ୍ରତିଶତ ଥିଲା, ସେଇ ଅନୁସାରେ 5%, 6% ବୃଦ୍ଧି ହେଇଛି। ତ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା ନୁହେଁ ଯେ ଭୋଟ ପ୍ରତିଶତ।
ଓକେ ବିଭୁ, ଏସ୍ଆଇଆର୍ରେ ବହୁତ ନାଁ କଟିଛି, ତାପରେ ବି ବମ୍ପର ଭୋଟ ହେଇଛି, ଏହା କ'ଣ ଇଙ୍ଗିତ କରେ?
ଦେଖନ୍ତୁ, ଏସ୍ଆଇଆର୍ରେ ନାଁ କଟିବା ଅର୍ଥ ସ୍ୱାଭାବିକ ଭାବରେ ବମ୍ପର ଭୋଟ ହେବ, କାରଣ ସ୍ୱଚ୍ଛତା ଆସିଲା। ଯଦି ଆପଣ ଗୋଟେ ଉଦାହରଣ ଧରନ୍ତୁ, ଗୋଟେ ଜାଗାରେ 200 ଭୋଟର ଥିଲେ, ସେ ଭିତରୁ 40ରୁ 50 ଭୋଟର ଥିଲେ ବେନାମୀ ଭୋଟର ବା ଅନାମୀ ଭୋଟର। ବର୍ତ୍ତମାନ ସେମାନେ ସ୍ୱଚ୍ଛତା ପଳେଇ ଆସିଲା, ଭୋଟର ଲିଷ୍ଟରେ ତାଲିକା ମଧ୍ୟ ଆସିଗଲା 150, ବର୍ତ୍ତମାନ 150ରୁ 140 ଜଣ ଭୋଟ ଦେଲେ, ସ୍ୱାଭାବିକ ଭାବରେ ଭୋଟ ପ୍ରତିଶତ ବଢ଼ିଲା। ତ ବର୍ତ୍ତମାନ ଏଇ ହେଉଛି ସ୍ୱଚ୍ଛତାର ଗୋଟେ ପ୍ରଭାବ, ବଡ଼ ପ୍ରଭାବ ଆମେ ଦେଖୁଛେ। ଯଦି ଏସ୍ଆଇଆର୍ ଠିକ୍ ଢଙ୍ଗରେ ଲାଗୁ ହୋଇଛି ଏବଂ ଠିକ୍ କାର୍ଯ୍ୟକାରୀ ହୋଇଛି, ତାହେଲେ ଏଭଳି ଢଙ୍ଗରେ ହିଁ ପ୍ରତିଫଳନ ହେବା ଉଚିତ।
ମୁଁ ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ପଶ୍ଚିମବଙ୍ଗ ନିର୍ବାଚନ ଓଡ଼ିଶା ରାଜନୀତି ଉପରେ ପ୍ରଭାବ ରହିଛି।
ଓକେ ଓକେ ହଁ, ଓକେ
ମୁଁ ଚାରି ପାଞ୍ଚଟା କଥା କହୁଛି, ମୋର କଲିଗ ମାନେ ଯେଉଁମାନେ ଅଛନ୍ତି ସେମାନେ ବି ଏ ବିଷୟରେ ନିଶ୍ଚୟ ମତ ରଖିବେ ବୋଲି ମୁଁ ଆଶା କରିବି। ପ୍ରଥମ କଥା ହେଲା, ପଶ୍ଚିମବଙ୍ଗ ନିର୍ବାଚନରେ ଓଡ଼ିଶାର ଏତିକି ପରିମାଣରେ ଇନଭଲଭମେଣ୍ଟ ଆଗରୁ କେବେ ଆମେ ଦେଖିନେ, ଏଇଟା ପ୍ରଥମ ଥର ଦେଖୁଛେ। ଏବଂ ଦ୍ୱିତୀୟ କଥା ହେଲା, ଇଲେକ୍ସନର 6 ମାସ ପୂର୍ବରୁ ଯେଉଁଭଳି ଭାବରେ ଓଡ଼ିଶା ସମ୍ପର୍କିତ ପ୍ରସଙ୍ଗକୁ ପଶ୍ଚିମବଙ୍ଗରେ ରାଜନୀତିକରଣ କରାଗଲା, ଆପଣ ଦୀଘା କଥା କୁହନ୍ତୁ, ଆପଣ ଏଇ ଯେଉଁ ବଙ୍ଗାଳୀମାନଙ୍କ ସହିତ ଯେଉଁ ମାନେ ବ୍ୟବହାରକୁ ନେଇକରି ବଙ୍ଗାଳୀ, ମୁଁ କହିଥାନ୍ତି
ଏ ଯେଉଁ ଓଡ଼ିଶା କଥା କହୁଛନ୍ତି ବିକ୍ରମ ଭାଇ, ଓଡ଼ିଶାରେ ଏଠି ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଢାଞ୍ଚାରେ ଚାଲିଛି ବ୍ୟବସ୍ଥା, ତାକୁ ନେଇକି ଆମର ପ୍ରଶ୍ନ ନାହିଁ। ବେକାରୀ, ବେରୋଜଗାରୀଠୁ ଆରମ୍ଭ କରି ନାରୀ ନିର୍ଯାତନା, ତା ପ୍ରସଙ୍ଗ ହେଇନି। କିନ୍ତୁ ପଶ୍ଚିମବଙ୍ଗ ନିର୍ବାଚନରେ ଏଠି ନେତା ଡେରା ପକାଇବେ ଆଉ ଇମ୍ପାକ୍ଟ ପଡ଼ିବ, ଏହା କେବେ ନୁହଁ, ଆଦୌ ନୁହଁ ଏଇଟା।
ନାଇଁ, ମୋର କହିବା କଥା ଯେ ପଶ୍ଚିମବଙ୍ଗ ନିର୍ବାଚନରେ ଓଡ଼ିଶାକୁ ଯେଉଁଭଳି ଭାବରେ ରାଜନୀତିକରଣ କରାଗଲା, ଉଦାହରଣ ସ୍ୱରୂପ ଯେଉଁ ଯେତେବେଳେ ଆମର ଏଠି ଚେକିଂ ହେଉଥିଲା ଯେ ମାଇଗ୍ରାଣ୍ଟ ଲେବର ଯେଉଁମାନେ ଅଛନ୍ତି ସେମାନେ ବାଂଲାଦେଶରୁ ଆସିଛନ୍ତି କି ଏଠି ପଶ୍ଚିମବଙ୍ଗରୁ ଆସିଛନ୍ତି, ତାଙ୍କର କାଗଜ ମଗାଗଲା, ତାକୁ ଇସ୍ୟୁ କରାଗଲା ଯେ ବଙ୍ଗାଳୀମାନଙ୍କୁ ମାଡ଼ ହେଉଛି। ସେଭଳି ଭାବରେ ଆମର କୁହାଗଲା କ'ଣ ନା ଦୀଘା ଜଗନ୍ନାଥ ମନ୍ଦିରକୁ ଯେଉଁ କଥା ନେଇକି ପ୍ରସଙ୍ଗ କରାଗଲା ଯେ ଶ୍ରୀମନ୍ଦିରର ବିକଳ୍ପ ଭାବରେ ଆଳୁକୁ ନେଇକି ପ୍ରସଙ୍ଗ କରାଗଲା। ଏଇ ଯେଉଁ ପ୍ରସଙ୍ଗ, ୟାର ସବୁ ପ୍ରଭାବ କେମିତି ପଡ଼ିବ ଓଡ଼ିଶା ଆଗାମୀ ଦିନରେ, କିଏ ଜିତିଲେ କ'ଣ ପ୍ରଭାବ ପଡ଼ିବ ଓଡ଼ିଶା ରାଜନୀତି?
ଏଇଟା ଓଡ଼ିଶାର ଗୋଟେ ବଡ଼ ଇମ୍ପାକ୍ଟ ରହୁଛି ୱେଷ୍ଟବେଙ୍ଗଲରେ, ଏ କଥା ସତ। କିନ୍ତୁ ଆଉ ଗୋଟେ ଜିନିଷ, ଯେଉଁ ଭୋଟିଂ ପରସେଣ୍ଟେଜଟା ବଢ଼ିବା ଯେ କେବଳ ଯେ ଗୋଟେ କୁହାଯାଏ ଆଣ୍ଟି ଇନକମ୍ବାନ୍ସି ବିରୁଦ୍ଧ ଯାଏ ତା ନୁହେଁ। ଅନେକ ସମୟ ପ୍ରମାଣିତ ହେଇଛି ଯେ ଯିଏ ଶାସକ ଦଳ ତା ସପକ୍ଷରେ ବି ଯାଇଛି, ମତାମତ ବି ଯାଇଛି। ଏଇଟା ଅଲଗା ଷ୍ଟେଟ୍ରେ ବି ରେଜଲ୍ଟ ରହିଛି, ଅନ୍ୟ ସେଇ ଟିଏମସି ୱେଷ୍ଟବେଙ୍ଗଲରେ ବି ସେ କଥା ମଧ୍ୟ ଆଗରୁ ମଧ୍ୟ ପ୍ରମାଣିତ ହେଇଛି। କିନ୍ତୁ ଏଥର ଯେତେବେଳେ ଅଧିକ ଭୋଟିଂ ହେଇଛି, ତା ନିଶ୍ଚିତ ଭାବେ ଗୋଟେ କାରଣ କୁହାଯାଉଛି, ଅନେକ ଗୁଡ଼ିଏ ଚର୍ଚ୍ଚା। ଆପଣ ଦେଖନ୍ତୁ, ଏସ୍ଆଇଆର୍ କଥା ମଧ୍ୟ କୁହାଯାଉଛି, ଯେତେବେଳେ ନାଁ କଟିଲା, ଆପଣ ୱେଷ୍ଟବେଙ୍ଗଲରେ ଦେଖନ୍ତୁ, ଯେଉଁମାନେ ବି ଓଡ଼ିଶାରେ ଥିଲେ ସମସ୍ତେ ପ୍ରାୟତଃ ମାନେ ୱେଷ୍ଟବେଙ୍ଗଲ କେତେ ଯାଇଛନ୍ତି ଭୋଟ ଦେବା ପାଇଁ, କାରଣ ଗୋଟେ ଇଣ୍ଟରେଷ୍ଟ ରହିଛି ଯେ ନିଜ ନିଜ ଦଳ ସପକ୍ଷରେ ମଧ୍ୟ ଭୋଟ ଦେବେ, ତା ମଧ୍ୟ ହେଇଛି। କିନ୍ତୁ ଓଡ଼ିଶାର ଏଥର କିନ୍ତୁ କହୁଥିଲେ ଓଡ଼ିଶା ନେତାଙ୍କ ଯେଉଁ ଇନଭଲଭମେଣ୍ଟଟା,
ଯେଉଁ ମୁଁ ଗୌତମକୁ ପଚାରିବାକୁ ଚାହେଁ, ଯେହେତୁ ସେ ବାଲେଶ୍ୱର ଆସୁଛି ଆଉ ସେ ଉତ୍ତର ବାଲେଶ୍ୱର, ସେଠି କୁହାଯାଏ କି ପଶ୍ଚିମବଙ୍ଗ ସୀମାନ୍ତକୁ ଲାଗିଛି।
ଉତ୍ତର ବାଲେଶ୍ୱର ପୁଣି ପଶ୍ଚିମବଙ୍ଗ ସୀମାନ୍ତକୁ ଲାଗିଛି।
ସେଠାରେ ଯେତେବେଳେ ପଶ୍ଚିମବଙ୍ଗରେ ଭୋଟ ହୁଏ, ସେଠାରେ କେମିତି ହାବଭାବ ରହିଛି, ସେଠାରେ କିଭଳି ଆଲୋଚନା ହୁଏ, ତାର ଇମ୍ପାକ୍ଟ କେଉଁଭଳି ପଡ଼ିଥାଏ, ଆଉ ସେମାନେ କିଭଳି ଦେଖନ୍ତି ଏଇ ଯେଉଁ ଟିଏମସି ବିଜେପି ମଧ୍ୟରେ ଫାଇଟ୍କୁ, ଯେଉଁ ଭୋଗରାଇ ବାଲେଶ୍ୱରରେ କେମିତି ଦେଖନ୍ତି?
ଆମେ ବର୍ଡରରେ ଆମେ ଦାନ୍ତୁନରେ ବି ଦେଖିଛୁ ମାନେ ବହୁତ ହିଂସାକାଣ୍ଡ, ଯେଉଁମାନେ ବାଲେଶ୍ୱର ମେଡ଼ିକାଲରେ ବି ଭର୍ତ୍ତି ହେଇଛନ୍ତି। ତ ତମ ଗାଁ ଏରିଆରେ କେମିତି ପ୍ରଭାବ ପଡ଼େ ସେଟା?
ଉତ୍ତର ଓଡ଼ିଶା ନେତା ବି ବର୍ତ୍ତମାନ ପଶ୍ଚିମବଙ୍ଗ ଦାୟିତ୍ୱରେ ଅଛନ୍ତି, ସେ ଅବଶ୍ୟ ଗୌତମ ଭଲ ଭାବେ କହିପାରିବ ଯେହେତୁ
ନାଇଁ, ସେ ୱେଷ୍ଟବେଙ୍ଗଲ ନିର୍ବାଚନ
ଓଡ଼ିଆ ନେତା।
ମାହୋଲ ଗୋଟେ ଅଲଗା ପ୍ରକାର ଥାଏ।
ମାହୋଲ ତ ଅଲଗା ପ୍ରକାର ଥାଏ। ସେଠାକାର ଲୋକମାନଙ୍କର ଜୀବନଯାତ୍ରା ଯଦି କହିବା, ତାହେଲେ ଜୀବନଶୈଳୀ ସବୁବେଳେ ସେ ପଶ୍ଚିମବଙ୍ଗ ସହିତ ଜଡ଼ିତ ରହିଥାଏ। ଶୁଭଙ୍କର ପାଖକୁ ଆଉ ଟିକେ ପରେ ଯିବା ପାଇଁ ଚାହିଁବି। ଶୁଭଙ୍କର ଆହୁରି ପାଖରେ ରହିଛି, ମାନେ ୱେଷ୍ଟବେଙ୍ଗଲ ପୁରା ପାଖରେ ରହିଛି। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ କଥା ଚାଲିଥିଲା ଯେ ଓଡ଼ିଶାର ନେତାମାନେ ବେଙ୍ଗଲରେ ପ୍ରଭାବ ମାନେ ଅଛନ୍ତି, ସେଠାରେ କେମିତି ପ୍ରଭାବ ପଡ଼ିବ, ଲୋକଙ୍କର ଭୋଟଟା କେତେ ମାତ୍ରାରେ ଭାରତୀୟ ଜନତା ପାର୍ଟିକୁ ଆସିବ। ଯଦି ଓଡ଼ିଶାରେ 2 ବର୍ଷ ହେବା ପାଇଁ ସରକାର ପୂରଣ ହେବା ପାଇଁ ଯାଉଛି, ବେଙ୍ଗଲ ଯଦି ଅନୁଭବ କରିବ, ବେଙ୍ଗଲ ଯଦି ଜନତା ଅନୁଭବ କରିବେ ଯେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ପରେ ଓଡ଼ିଶାରେ ବହୁତ ବିକାଶ ହେଇଯାଇଛି,
ନାଇଁ, ଏ ଯୋଉ ଦୀଘା ଆଳୁ ଆଉ ଏ ଯୋଉ ବଙ୍ଗାଳୀ ବୋଲି କହିକିରି ମାଡ଼ ବୋଲି ଯୋଉ କଥା ଦିଦି ଉଠଉଥିଲେ, ଏସବୁର ଇମ୍ପାକ୍ଟ କେତେ ରହିବ ମାନେ ପଶ୍ଚିମବଙ୍ଗ?
ଏସବୁ ଇମ୍ପାକ୍ଟ ରହିବ ବୋଲି ମୋତେ କାହିଁ ଲାଗୁନାହିଁ।
ଓକେ, ଶୁଭଙ୍କର ପଚାର, ଶୁଭଙ୍କର ଆଉ ଟିକେ ପାଖରେ ଅଛନ୍ତି। ହଁ,
ପ୍ରଥମ କଥା ହେଲା, ମୋ ଘର ପୁରା ୱେଷ୍ଟବେଙ୍ଗଲ ବର୍ଡ଼ର ଲାଗିକି ଜଣେ ନର୍ଥ ମେଦିନୀପୁର ଡିଷ୍ଟ୍ରିକ୍ଟକୁ ଟଚ୍ କରୁଛି।
ଆଚ୍ଛା, ବଢ଼ିଆ ବଢ଼ିଆ, ହଁ,
ତ ସେଠି ନର୍ଥ ମେଦିନୀପୁରରେ ବର୍ତ୍ତମାନ ସିଟ୍ ସଂଖ୍ୟା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ହେଉଛି 15।
ଓକେ
ଗତ ଥର ସେଠି ଟିଏମସି ଜିତିଥିଲା 14ଟି ଆସନରେ, ଆଉ ଗୋଟିଏ ଆସନରେ ବିଜେପି ଜିତିଥିଲା। ମୁଁ କାଲି ସେ ଅଞ୍ଚଳର ଢେର ଲୋକଙ୍କ ସହିତ କଥା ହେଉଥିଲି, ସେମାନଙ୍କ ଆକଳନ, ଇଭିନ୍ ଗୋଟେ ବିଜେପି ଜଣେ ବିଜେପି ସରପଞ୍ଚଙ୍କ ସହିତ ବି କଥା ହେଉଥିଲି, ସିଏ ବି ତାଙ୍କର ବି ଆକଳନ କହିବା କଥା ଯେ ସେଠି ଏଥର ପାଖାପାଖି ବିଜେପି 3ଟି ଆସନରେ ଜିତିବାର ସମ୍ଭାବନା ରହୁଛି, ଆଉ 13, 12ଟି ଆସନରେ ଟିଏମସି ଭଲ ମଜବୁତ ସ୍ଥିତିରେ ଅଛି।
ଆପଣ କହୁଛନ୍ତି ଗୋଟେ ଭାତ ହାଣ୍ଡିରୁ ଗୋଟେ ଚିପିଲା ଭଳି, ଆପଣ କହୁଛନ୍ତି ବିଜେପି ଠୁ ଟିଏମସିର ଦବଦବା ଅଧିକ ରହିଛି
ସେଠି। ଆଉ ଯଦି ଆମେ ଦୀଘା କଥା ଦେଖିବା,
ଏ ଇଲେକ୍ସନରେ ମତେ ଲାଗୁନି ଓଡ଼ିଶାରେ କୌଣସି ପ୍ରସଙ୍ଗ ଉଠିଛି। କେତେଟା ଭାଷଣ ଆପଣ ଶୁଣିଛନ୍ତି ଓଡ଼ିଶା କଥା ଉଠିଛି? ଆଗରୁ ବହୁତ ଆଲୋଚନା ହେଇଛି, ପ୍ରଚାର ବେଳେ କେତେ ଜଣ ଓଡ଼ିଶା କଥା କହିଛନ୍ତି?
ସେଠି ଓଡ଼ିଶା ବର୍ଡରରୁ ଦିଦି ବା ନିଜେ ଏବେ କହିଲେ, ଏଇଟା କହିଲେ।
ଦିଦି କେତେବେଳେ କହିଲେ? ଏଇ 3-4 ଦିନ ତଳେ କହିଲେ, ଆଉ ତା ପୂର୍ବରୁ କିଛି କହିଛନ୍ତି?
ପ୍ରଚାର ବେଳେ ଓଡ଼ିଶାର ମଡେଲ କଥା କହିଛନ୍ତି। କାରଣ ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ଯୋଉ ଅଞ୍ଚଳ ରହିଛି, ଓଡ଼ିଶାର ଯୋଉ ଲାଗିଛି, ସେଠି ଓଡ଼ିଆ ଭାଷାଭାଷୀ ବହୁତ ଅଛନ୍ତି ନା।
ଯୋଉ ମୁଖ୍ୟମନ୍ତ୍ରୀଙ୍କ ସିଟ୍ ବୋଲି ଯୋଉଟା କୁହାଯାଉଛି ଭବାନୀପୁର, ସେଠି 10ରୁ 12% ଓଡ଼ିଆ ଅଛନ୍ତି, ସେମାନେ ନିର୍ଣ୍ଣାୟକ ହୋଇପାରନ୍ତି।
ନିର୍ଣ୍ଣାୟକ ହେଇପାରନ୍ତି, କିନ୍ତୁ ମୁଖ୍ୟ ମୁଦ୍ଦା ସେଠି ଯୋଉ ଚାଲିଛି ସରକାର ବିରୋଧରେ ଚାଲିଛି, ସଂଖ୍ୟା ଲଘୁ ସଂଖ୍ୟା ଅଧିକ ଭିତରେ ଚାଲିଛି। ଏବଂ ଯଦି ଲାଷ୍ଟ 3-4 ଦିନର କଥା ମୁଁ କହିବି,
ଓକେ ଗୌତମ,
ଚାଲିଛି ଯୋଉ ଯେ ପ୍ରଭାବ ପଡ଼ିବ, ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଦେବ, ତା ଭିତରେ ଗୋଟେ କଥା ଅଛି ଯେ ଓଡ଼ିଶାର ପ୍ରଭାବଟାକୁ ଦେଖନ୍ତୁ। ଓଡ଼ିଶା ନେତା ଯାଇ ସେଠାରେ ପ୍ରଭାବ ପକାଇ, ମାନେ ସେଠାରେ ଅଛନ୍ତି, ସେଠି ପ୍ରଭାବ ପକାଇବେ ବୋଲି କୁହାଯାଉଛି। ଯଦି ବେଙ୍ଗଲ ଜନତା ଅନୁଭବ କରିବେ ଯେ ଓଡ଼ିଶାରେ 24 ବର୍ଷର ସରକାର ଗଲା ପରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ଆଉ 2 ବର୍ଷ ଭିତରେ ବହୁତ ବିକାଶ ହେଇଯାଇଛି, ତାହେଲେ ହୁଏତ ପ୍ରଭାବ ପଡ଼ିପାରିବ। ଓଡ଼ିଶାରେ କେତେ ମାତ୍ରାରେ ବିକାଶ
ଗୁଡ଼ାକୁ ତ ସେଠି ଇସ୍ୟୁ କରାହେଇଛି ନା, ଯେମିତି ଆଳୁ କଥା ଆପଣ ମନେ ପକାନ୍ତୁ, ଆପଣ ଦୀଘା କଥା।
ଓଡ଼ିଶା ସରକାରଙ୍କ ସଫଳତା କହିବାକୁ ହିଁ ନିଆଯାଇଛି, ଓଡ଼ିଶା ନେତାଙ୍କୁ ନିଆଯାଇଛି।
ସ୍ୱାଗତ ହଉ ଅଦେଶ ଆସିବି, ସ୍ୱାଗତିକା ବହୁତ ସମୟରେ ଅଛନ୍ତି। ହଁ।
ଓଡ଼ିଶାକୁ ଆଳୁ ଆସିଲା କେତେ ନ ଆସିଲା କେତେ, ଦିଦି ଦେଲେ କେତେ ନ ଦେଲେ କେତେ, ସିଏ ବଙ୍ଗଳାରେ ରହୁଥିବା ଜନତା କାହିଁକି ସ୍ଥିର କରିବେ?
ନା, ମୁଁ ଗୋଟେ ସ୍ୱାଗତ ମ୍ୟାଡ଼ାମ ପ୍ରଶ୍ନ ପଚାରିବାକୁ ଚାହିଁବି କି ବର୍ତ୍ତମାନ ଦେଶରେ ଦୁଇଟି ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି, ଜଣେ ହେଉଛନ୍ତି ମମତା ବାନାର୍ଜୀ, ଯିଏକି ବର୍ତ୍ତମାନ ତାଙ୍କର ରହିବେ କି ନାହିଁ ଗୋଟେ ସସ୍ପେନ୍ସ, ଆଉ ରେଖା ଗୁପ୍ତା। ରେଖା ଗୁପ୍ତାଙ୍କ ଏବେ ସୁରକ୍ଷିତ ଅଛନ୍ତି, କିନ୍ତୁ ମମତା ବାନାର୍ଜୀଙ୍କ କ'ଣ ଦେଖୁଛନ୍ତି ସେ ଏଇ ଯେଉଁ ନିର୍ବାଚନ ପରେ ମମତା ବାନାର୍ଜୀ ରହିବେ ନା ନାହିଁ, ସେ କିଭଳି ଦେଖୁଛନ୍ତି ଇଲେକ୍ସନ?
ଓକେ, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ। ହଁ,
ମୁଁ ଭାବୁଛି ପଶ୍ଚିମବଙ୍ଗରେ ଯଦିଓ କୁହାଯାଉଛି ଗୋଟେ କଡ଼ା ଟକ୍କର ହେବ, ଯେହେତୁ ହାଏଷ୍ଟ ପରସେଣ୍ଟେଜ ଭୋଟିଂ ହେଇଛି, ତେବେ ମୁଁ ଭାବୁଛି ଟିଏମସି ସପକ୍ଷରେ ଯାଇପାରେ, କାହିଁକି ନା ଏସ୍ଆଇଆର୍ ଭୟରେ ଅଧିକାଂଶ ଯେହେତୁ ଭୋଟ କରିଛନ୍ତି, ହୁଏତ ଭାରତୀୟ ଜନତା ପାର୍ଟିର ଗୋଟେ ବହୁତ ବଡ଼ ଫାଇଟ୍ ଦେବା ଏବଂ କନଫିଡେଣ୍ଟ ରହିଛି। କିନ୍ତୁ ମୋ ମତରେ, ବ୍ୟକ୍ତିଗତ ମତରେ କିନ୍ତୁ ଟିଏମସି ଭଲ କରିବ, ମମତା ପୁଣି କମ୍ବ୍ୟାକ୍ କରିପାରନ୍ତି ବୋଲି ମୋର ଆଶା। କାହିଁକି ନା ଆମେ ଦେଖିଲୁ ଗ୍ରାଉଣ୍ଡରେ ଯୋଉ ଯୋଉ ପ୍ରସଙ୍ଗ ଉଠିଛି, କଂଗ୍ରେସ କଥା କହିବା, 2016ରେ 44ଟି ସିଟ୍ ପାଇଥିଲା, 21ରେ ଅମାନତ ହରାଇଲା, କିନ୍ତୁ କେରଳରେ ବେଶ ଭଲ ପ୍ରଦର୍ଶନ କରିପାରେ କଂଗ୍ରେସ, ଏବଂ ଆସାମରେ ଗୋଟେ କଡ଼ା ଫାଇଟ୍ ହେଉଛି ଗୋଗୋଇ ଏବଂ ହେମନ୍ତ ବିଶ୍ୱ ଶର୍ମାଙ୍କ ଭିତରେ। କିନ୍ତୁ ଆମେ ବ୍ୟାକଫୁଟ୍ରେ ଏଠି କୋଲକାତାରେ ରହିପାରେ କଂଗ୍ରେସ, କିନ୍ତୁ ଆମେ କହିବୁ ଟିଏମସି ଭାରତୀୟ ଜନତା ପାର୍ଟି ଭିତରେ ତୃଣମୂଳ କଂଗ୍ରେସ
ଟକ୍କର ତ ଚାଲିଛି, କିନ୍ତୁ
ଏଠି ଗୋଟେ ବଡ଼ କଥା,
ପୁଣି ମମତା ବ୍ୟାକ୍ କରିବେ। ବିକ୍ରମ, ପୁଣି ମମତା ବ୍ୟାକ୍ କରିବେ?
ମମତା ବ୍ୟାକ୍ କରିପାରନ୍ତି, ଯଦି ପଶ୍ଚିମବଙ୍ଗର ଲୋକମାନେ ଚାହିଁବେ ତାହେଲେ ମମତାଙ୍କୁ ବ୍ୟାକ୍ କରିବାରେ କେହି ଅଟକେଇବେନି। ଏମିତି ନୁହଁ ଯେ ମମତା ବାନାର୍ଜୀ ସେଠି ବହୁତ ଖରାପ ଶାସନ କରୁଛନ୍ତି ଆଉ ସବୁଆଡ଼େ ବହୁତ ଭଲ ଶାସନ ହେଇଯାଇଛି।
ଏକଥା ମଧ୍ୟ ଆସୁଛି, ଖବର ରିପୋର୍ଟ ଆସୁଛି ଯେ ବିଜେପି ଅଭିଯୋଗ କରୁଛି ଇଭିଏମ୍ ଟାମ୍ପରିଂ କରୁଛି ଟିଏମସି।
4 ତାରିଖ ଶପଥ ସଭା
ହେଇପାରେ। ଦେଖନ୍ତୁ, ଆମେ ପଶ୍ଚିମବଙ୍ଗରୁ ବର୍ତ୍ତମାନ ଶହ ଶହ କିଲୋମିଟର ଦୂରରେ ବସିଛେ, ବାସ୍ତବିକ ସ୍ଥିତି କ'ଣ ଅଛି ସେଠିକାର ଗ୍ରାଉଣ୍ଡରୁ ଯାହା ଆମେ ଦେଖୁଛେ ଯେ ପ୍ରବଳ ହିଂସା ହେଉଛି ବିଭିନ୍ନ ସ୍ଥାନରେ। ବିଜେପି ଅଭିଯୋଗ କରୁଛି ଟିଏମସି ନାଁରେ ଏବଂ ଟିଏମସି ଅଭିଯୋଗ କରୁଛି ବିଜେପି ନାଁରେ। ଦିଦି ବି ଏକଥା ବି ଅଭିଯୋଗ କରୁଛନ୍ତି ଯେ ବିଜେପି ସେଣ୍ଟ୍ରାଲ ଫୋର୍ସ ସେଠି ଏମିତି ଭାବରେ ବ୍ୟବହାର କରୁଛନ୍ତି ଯେ ବିଜେପିର ଏଜେଣ୍ଟ ଭଳିଆ। ଉଭୟ ପକ୍ଷ ପରସ୍ପର ନାଁରେ ଅଭିଯୋଗ କରୁଛନ୍ତି।
ଓକେ।
ଟିକେ ଛୋଟିଆ କଥା କହିବି ଯେ ଏଇ ନିର୍ବାଚନରେ କେମିତି ପଶ୍ଚିମବଙ୍ଗ ଭୋଟରଙ୍କ ମୁଡ୍ ରହିଛି, ଏଟା ଗୋଟେ ଛୋଟିଆ ଉଦାହରଣ ଭାବେ ଜାଣିବା। ଆପଣ ଜାଣନ୍ତି ଓଡ଼ିଶାରେ ଯେତେବେଳେ ଯେଉଁ ଘର କାମ ହୁଏ ବଙ୍ଗଳା ମିସ୍ତ୍ରୀ ବେଶୀ ଖୋଜାଯାଏ, ଆଉ ବଙ୍ଗଳା ମିସ୍ତ୍ରୀମାନେ ହିଁ ବେଶୀ ବହୁ ସଂଖ୍ୟାରେ ଅଛନ୍ତି ଓଡ଼ିଶାରେ। ତେଣୁ ଯେତେବେଳେ ଭୋଟ ହେଉଥିଲା ମ୍ୟାକ୍ସିମମ୍ ଦେଖିବେ ଏଇ ଭୋଟ ଭିତରେ ଭୋଟ ଦେବା ପାଇଁ ସେମାନେ 4-5 ଦିନ 10 ଦିନ କାମ
ଭୁବନେଶ୍ୱରର ଗାଙ୍ଗୁରାମ ଖାଲି,
ଗାଙ୍ଗୁରାମ ଖାଲି
ପୁରା ଖାଲି। ସେମାନଙ୍କ ଆମେ ମତ ନେଇଥିଲୁ କିଛି 10-15 ଜଣଙ୍କର ଆମେ ଗୋଟେ କେସ୍ ଷ୍ଟଡି କରିଥିଲୁ ଯେ ପ୍ରକୃତରେ ତମେ ଏତେ ଆଗ୍ରହର ସହକାରେ ଯାଉଛ ଭୋଟ ଦେବାକୁ, କ'ଣ ରିଜନ୍, କାହାକୁ ଭୋଟ ଦେବ? ତେଣୁ ମ୍ୟାକ୍ସିମମ୍ ଆମେ ଯେଉଁ 10 ଜଣଙ୍କ ଭିତରୁ ଆମେ 8 ଜଣଙ୍କର ଯେଉଁ ମତ ନେଇଥିଲୁ, ସେମାନେ କହିଥିଲେ ଆମେ ମମତାକୁ ଭୋଟ ଦେବୁ। ଏଇଟା ଗୋଟେ ଛୋଟିଆ
ଆମର ଘର କାମ ଚାଲିଛି, ଆଉ ଘର କାମରେ ୱେଷ୍ଟବେଙ୍ଗଲର ମିସ୍ତ୍ରୀମାନେ ଲାଗିଛନ୍ତି, ସେମାନେ ଯିବାକୁ ଚାହିଁଲେ ତ ମୁଁ ତାଙ୍କୁ କହିଲି ଭାଇ କାହିଁକି ଯିବ, ଇଲେକ୍ସନ ହବ କ'ଣ? କହିଲେ ନାଇଁ ନାଇଁ ଆମକୁ ଯିବାକୁ ପଡ଼ିବ। ସେଇ ଯେଉଁ ଜିନିଷଟି ପ୍ରଥମ କଥା ହେଲା, ପ୍ରଥମ ପେଜ ଯେତେବେଳେ ଭୋଟିଂ ହେଲା 92% ଯେଉଁ ଭୋଟିଂ ହେଲା, ଭୟ କାହା ଭିତରେ ଥିଲା, କାହାକୁ ଡର ଲାଗୁଥିଲା ଯେ ମୋ ସିଟ୍ କଟିଯିବ ବା ମୋ ଭୋଟର ଲିଷ୍ଟରେ ମୋ ନାଁ ରହିବ କି ନାହିଁ, ତ ସେଥିପାଇଁ ଲାଗୁଥିଲା ଯେ ଟିଏମସି ଟିକେ ଆଗରେ ଅଛି। କିନ୍ତୁ ଲାଷ୍ଟ 3-4 ଦିନ ଆପଣ ଯଦି ମମତା ବାନାର୍ଜୀଙ୍କ ବୟାନକୁ ଦେଖିବେ, ତାଙ୍କ ଭିତରେ ଟିକେ ଭୟ ଅଧିକ ଦେଖାଯାଉଛି ଯେ ଏଠି ହିଂସା ହେଉଛି, ଓଡ଼ିଶାରୁ ଟଙ୍କା
ଟିଏମସିର ଭୟ ରହିଛି।
ଆମେ ଗତ ଅନେକ ୱେଷ୍ଟବେଙ୍ଗଲ ଇଲେକ୍ସନ ଦେଖୁଛେ, ଯେଉଁମାନେ ମୁସଲିମ ମାଇଗ୍ରାଣ୍ଟ ଭୋଟର, ମାଇଗ୍ରାଣ୍ଟ ଲେବର ଓଡ଼ିଶାରେ କାମ କରନ୍ତି ସେମାନେ ନିଶ୍ଚିତ ଯାଆନ୍ତି, କିନ୍ତୁ ଏଥର ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ଗାଙ୍ଗୁରାମ ହୋଟେଲରେ କାମ କରୁଥିବା ହିନ୍ଦୁ ମାଇଗ୍ରାଣ୍ଟ ଲେବର ବି ସେମାନେ ବି ଯାଉଛନ୍ତି। ତାମାନେ both Hindu and Muslim migrant labour ସେମାନେ ସମସ୍ତେ ଏବେ ଘର ମୁହାଁ ହେଇଛନ୍ତି।
ଏବେ କ'ଣ ଯେ ଘର କାମ, ମିଠା ଆଜ୍ଞା।
ଏଥର ଅଧିକ ଭୋଟିଂ ହେବା ପଛର କାରଣ ହେଉଛି ଭୟ।
ଭୟ କ'ଣ ନା ଭୟ ହେଉଛି ଯେ ଭୋଟର ତାଲିକାରୁ ନାଁ କଟିଯିବ।
ଭୟ କାହାକୁ? ଓକେ,
ଦୈନିକ ଇଂରାଜୀ ଖବରକାଗଜରେ ଗୋଟେ ରିପୋର୍ଟ ପ୍ରକାଶ ପାଇଥିଲା, ସେ ଜଣେ କ୍ୟାନ୍ସର ପେସେଣ୍ଟ ଟ୍ରିଟମେଣ୍ଟ ହେବା ପାଇଁ ଯାଉଥିଲା, ତାର ଡାକ୍ତର ସହିତ ଆପଏଣ୍ଟମେଣ୍ଟ ଥିଲା, ଫ୍ଲାଇଟ୍ ଟିକଟ ହେଇସାରିଥିଲା, ସିଏ ତାର ବାତିଲ କରିକି ଭୋଟ ଦେଲା।
ହଁ,
ନା ତାର କାରଣ କ'ଣ ନା କାହିଁକି ତମେ ଏମିତି କଲ? ନା ଭୋଟର ତାଲିକାରୁ ନାଁ କଟିଯିବ। ଏଇ ଯେଉଁ ଭୟ ରହିଛି।
ଭୋଟର ତାଲିକାରୁ ନାଁ କଟିବା ଭୟ ରହିଛି। ଆଜ୍ଞା, ଆସିବି ସୁମନ୍ତ, ଆସିବି।
ନା, ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଗୋଟେ ଜିନିଷ ଏଠି ଯୋଉଟା ଚର୍ଚ୍ଚା ହେଉଛି ତା ଭିତରେ ଗୋଟେ ଦେଖନ୍ତୁ, ମାନେ ୱେଷ୍ଟବେଙ୍ଗଲ ହେଉଛି ଟିଏମସି ସଂଗଠନ ବନାମ ବିଜେପିର କ୍ୟାମ୍ପନିଂ।
ହଁ
ଯେମିତି ଓଡ଼ିଶା ଷ୍ଟ୍ରାଟେଜି ଥିଲା, ଆମେ ଆରମ୍ଭରୁ କହୁଥିଲେ ଯୋଉ ଷ୍ଟ୍ରାଟେଜି, କ୍ୟାମ୍ପନିଂ ଷ୍ଟ୍ରାଟେଜି ବିଜେପିର ସେଠି ବି ସେଇଆ ରହିଛି। ଗୋଟେ କନଫିଡେନ୍ସ ମଧ୍ୟ ରହୁଛି। ଦେଖନ୍ତୁ, ମୋଦିଙ୍କର ଯୋଉ କନଫିଡେନ୍ସ କଥା କୁହାଯାଉଛି ଯେ ଚାରି ମଇ ଦିଦି ଗଇ, ମାନେ ବିଜେପି ଆସିବ ସେଠି ବୋଲେ ସେମାନେ କ'ଣ ଗୋଟେ ଲୋକଙ୍କ ଗୋଟେ ମାନସିକ ସ୍ତରରେ ସେ ଦର୍ଶାଇବାକୁ ଚାହୁଁଛନ୍ତି, ମାନେ ଆମେ ଜିତି ସାରିଛୁ ଗୋଟେ।
ହଁ, ଓକେ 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 ହଁ,
କିନ୍ତୁ ଗୋଟେ ସଂଗଠନ ଯୋଉଟା ଅର୍ଗାନାଇଜେସନାଲ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର ଗ୍ରାସରୁଟ୍ ସଂଗଠନ ସେଠି ଏତେ ଷ୍ଟ୍ରଙ୍ଗ ନାହିଁ ଯୋଉଟା ଓଡ଼ିଶାରେ ଥିଲା। କିନ୍ତୁ ସେଇ ଦୃଷ୍ଟିରୁ ଦେଖିଲେ ଗୋଟେ ପ୍ରକାର ଏଠି ଫଳାଫଳ କ'ଣ ହେବ ତା ଏବେଠୁ ମଧ୍ୟ କହିବା ମୁସ୍କିଲ।
ଓକେ।
କିନ୍ତୁ ଭୋଟିଂ ପରସେଣ୍ଟେଜଟା ଯାହା ରହିଛି ତାହା ହିଁ ଦର୍ଶାଉଛି ହୁଏତ ଗୋଟେ ମନ ବଦଳେଇ ପାରନ୍ତି ୱେଷ୍ଟବେଙ୍ଗଲ।
ଏପଟେ ସ୍ୱାଗତିକା କହିଲେ ଯେ ଦିଦିଙ୍କର ପଲା ଭାରି ରହିଛି, ଏପଟେ ଅଜେଶ କହୁଛନ୍ତି ଯେ ଚାରି ମଇ ଦିଦି ଗାଏ।
ଲକ୍ଷ୍ମୀ, ଆଉ ଗୋଟେ କଥା,
ଓକେ
ପ୍ରଧାନମନ୍ତ୍ରୀ ଯୋଉ କନଫିଡେଣ୍ଟରେ କହିଛନ୍ତି ତାକୁ ନେଇକି ଗୋଟେ ଡାଉଟ୍ ହଉଛି। କିନ୍ତୁ ଆମେ ଦେଖିଲୁ ଓଡ଼ିଶାରେ ଯୋଉ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠିଥିଲା, ଏଥର ଦିଦି ସେଇ ଷ୍ଟ୍ରାଟେଜି କରିଛନ୍ତି। ତା ସହିତ ମହିଳା ଭୋଟରଙ୍କୁ ମହିଳା ବ୍ରିଗେଡଙ୍କୁ ଓହ୍ଲାଇ ଦିଦି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ତାହା ମଧ୍ୟ ଦିଦିଙ୍କ ସପକ୍ଷରେ ଯାଇପାରେ ବୋଲି ଚର୍ଚ୍ଚା ହେଉଛି, କାହିଁକିନା ମହିଳା ବ୍ରିଗେଡ ଯୋଉ ମହିଳାମାନଙ୍କର ଆମେ ଦେଖିଲୁ ବେଶ ପପୁଲାରିଟି ରହିଛି ଏବଂ ସେଇଥିପାଇଁ ଆକଳନ କରାଯାଉଛି ବା ପୂର୍ବାନୁମାନ କରାଯାଉଛି ହୁଏତ ମମତା ବାନାର୍ଜୀ ବ୍ୟାକ୍ କରିପାରନ୍ତି।
ଓକେ ଓକେ, ୟା ଆମେ କଥାବାର୍ତ୍ତା ଭିତରେ ସୁମନ୍ତ ଗୁଣୁଗୁଣୁ ହେଇ କିଛି କହୁଥିଲେ।
ଏଠି ନାଇଁ, ଏଠି ଆମର ଭୋଟ ମାନେ ମନ୍ଦିର, ମସଜିଦ, ଗିର୍ଜା ଏବଂ ତା ସାଙ୍ଗରେ ବେକାରୀ, ବେରୋଜଗାରୀ, ଇଏ ଗୋଟିଏ ପ୍ରସଙ୍ଗ ଯିବ ଏବଂ ପ୍ରକୃତରେ ଜାତି ଧର୍ମକୁ ରାଜନୀତି କରାହେଉଛି।
ସୁମନ୍ତ, ହଁ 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 ହଁ,
କିନ୍ତୁ ବଡ଼ କଥା ହେଉଛି ସାଇନ ଘୋଷ ଗତ ଦିନକ ତଳେ ଯେଉଁ ଯୁବସଭାକୁ ଯାଇଥିଲେ, ସେ କହିଲେ ବେକାରୀ ହଟିଛି, ବେରୋଜଗାରୀ ହଟିଛି, ଚାକିରି ପାଇଛନ୍ତି, ଆଛେ ଦିନ ଆସିଛି। ସେଠି ୟଙ୍ଗ ଭୋଟରମାନେ କହୁଥିଲେ ଆମେ ଚାକିରି ପାଇନୁ। ସେଠି ଦୁଇଟି ଦିଗକୁ ଦର୍ଶାଉଛି, ଗୋଟିଏ ପଟେ କେନ୍ଦ୍ରକୁ ସେ ନିଶାନା କରୁଥିଲେ, ଅନ୍ୟପଟେ ରାଜ୍ୟର ସରକାରଙ୍କ ଉପରେ ପାରିବା ପଡ଼ିବା ପ୍ରଶ୍ନ ଉଠୁଥିଲା। କିନ୍ତୁ କଥା ହେଉଛି ଉତ୍ତରଦାୟୀ କିଏ? 2 କୋଟି ଚାକିରି ଆସିଛି, ବେକାରୀ ହଟିଛି, ବେରୋଜଗାରୀ ହଟୁଛି, ଦରଦାମ କମିଛି, ଏଠି ବିଫଳତା କାହାର ଅଧିକ? ଏଠି ରାଜ୍ୟ ସରକାର ବିଫଳତା ନା କେନ୍ଦ୍ର ବିଫଳତା?
ୱେଷ୍ଟବେଙ୍ଗଲରେ ହଟ୍ ସିଟ୍ ଅର୍ଥ ଯେଉଁ ଭବାନୀପୁର କଥା କୁହନ୍ତୁ କିମ୍ବା ନନ୍ଦୀଗ୍ରାମ କଥା କୁହନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ସିଟ୍ ଗୁଡ଼ିକ ରହିଛି, ସୈୟଦ ଆପଣ ତ ୟାକୁ ନେଇକି ବହୁତ ଏକ୍ସରସାଇଜ କରିଛନ୍ତି, କାରଣ ଏକ୍ଜିଟ୍ ପୋଲ୍ ପାଇଁ ଆମେ ତ ପ୍ରସ୍ତୁତ ହେଇଛେ, ଏବଂ ହଟ୍ ସିଟ୍ କ'ଣ ରହିଛି?
ଦେଖନ୍ତୁ, ଦୁଇଟା ସିଟ୍ ଉପରେ କହିପାରିବି କି ବହୁତ ସମସ୍ତଙ୍କର ନଜର ରହିବ। ଗୋଟେ ହେଲା ନନ୍ଦୀଗ୍ରାମ, ଆଉ ଗୋଟେ ହେଲା ଭବାନୀପୁର। କାହିଁକି ନନ୍ଦୀଗ୍ରାମ କଥା ଏଇଥିପାଇଁ କହୁଛେ, ନନ୍ଦୀଗ୍ରାମରେ ଆରଥର କୁହାଯାଉଥିଲା କି ମମତା ଚ୍ୟାଲେଞ୍ଜ ଦେଇଥିଲେ ଶୁଭେନ୍ଦୁ ଅଧିକାରୀଙ୍କୁ, ଆଉ ଶୁଭେନ୍ଦୁ ଅଧିକାରୀ ସାବ୍ୟସ୍ତ କରିଦେଲେ କି ନନ୍ଦୀଗ୍ରାମର ସେ ହେଉଛନ୍ତି ବାଦଶାହ, ଆଉ ସେ ଜିତିକି ଦେଖେଇଲେ।
ଓକେ,
ଏଥର କିନ୍ତୁ ମମତା ବାନାର୍ଜୀ ବହୁତ ସେଫ୍ ସିଟ୍ରେ ଲଢ଼ିଛନ୍ତି ଭବାନୀପୁର ଆସନ, କିନ୍ତୁ ଏଥର ଶୁଭେନ୍ଦୁ ଅଧିକାରୀ ତାଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ତ ଏଇ ଯେଉଁ ଚ୍ୟାଲେଞ୍ଜଟା କେତେ ଆକ୍ସେପ୍ଟେଡ୍ ହେଉଛି ସେଇଟା ବଡ଼ କଥା, କାହିଁକିନା ମୋତେ ଯାହା ଲାଗୁଛି ମମତାଙ୍କ ପଲ୍ଲା ଟିକେ ଭାରି ରହିଛି, କାହିଁକିନା ମମତା ଯେଉଁ ସିଟ୍ରେ ସେଇ ସିଟ୍ରେ ଯେତିକି ତଫାତରେ ଆସନ ତ ପୂର୍ବ ରେକର୍ଡକୁ ଦେଖିଲେ ଜିତୁଛନ୍ତି, ଏଥର ମଧ୍ୟ ସେ ରିପିଟ୍ କରିପାରନ୍ତି। କିନ୍ତୁ ଯେହେତୁ ଗୋଟେ ଶୁଭେନ୍ଦୁ ଅଧିକାରୀ ମଧ୍ୟ କନଫିଡେଣ୍ଟ ଅଛନ୍ତି।
କିନ୍ତୁ ଶୁଭେନ୍ଦୁ ଅଧିକାରୀ ବି ଫୁଲ କନଫିଡେଣ୍ଟ ଅଛନ୍ତି ଯେ ସେ ଇଲେକ୍ସନ ଜିତୁଛନ୍ତି ବୋଲି। ସେ ବାରମ୍ବାର ସେ ଗୋଟିଏ କଥା କହୁଛନ୍ତି ଯେ ଏଠି ଭ୍ରଷ୍ଟାଚାର ହଉଛି।
ତାହେଲେ ପ୍ରଜ୍ଞା ଆପଣ କହୁଛନ୍ତି ଯେ ଦୁଇଟି ଜାଗା ଆସନ ଜିତିବେ ଶୁଭେନ୍ଦୁ ଅଧିକାରୀ?
ନାଇଁ, ମୋ ନା
ହେଇପାରେ, କିଛି ବି ହେଇପାରେ।
ଓକେ ଓକେ ଓକେ, ହଁ ହଁ,
ନା, ଗୋଟେରେ ଚାନ୍ସ ଅଛି ଶୁଭେନ୍ଦୁ ଅଧିକାରୀଙ୍କର, କିନ୍ତୁ ଆଉ ଗୋଟେ ଦିଦି ଜିତିବାର ଚାନ୍ସେସ୍ ହେଉଛି 95% ହେଉଛି ଅଧିକ, କାହିଁକିନା ଭବାନୀପୁରରେ ଗୋଟେ କଡ଼ା ଫାଇଟ୍ ହେବ ବୋଲି କୁହାଯାଉଛି। ଏବଂ ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟି ସେଠି ବହୁ ପ୍ରୟାସ କରିଛି ଏବଂ କେଉଁଭଳି ଭାବରେ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି, ତା ସତ୍ତ୍ୱେ ମଧ୍ୟ ଭବାନୀପୁରରେ ତୃଣମୂଳ କଂଗ୍ରେସ ଏବଂ ମମତା ବାନାର୍ଜୀଙ୍କ ଚାନ୍ସ ହେଉଛି ଅଧିକ। ଆପଣ ମଧ୍ୟ ଗ୍ରାସ ରୁଟ୍ରେ ଯେଉଁମାନେ ସାମ୍ବାଦିକ ସେମାନେ ମଧ୍ୟ ନେଇପାରନ୍ତି। ଅଧୀର ରଞ୍ଜନ ଚୌଧୁରୀ, ନାଇଁ, ଅଧୀର ରଞ୍ଜନ ଚୌଧୁରୀ,
ନାଇଁ, ସେ କଥା ଆମେ କହିବା ଯେ ଏଥର ମମତା ବାନାର୍ଜୀ ସେଫ୍ ସିଟ୍ରେ ଲଢ଼ିଛନ୍ତି କାହିଁକି?
ଦେଖନ୍ତୁ, ଏଇଟା ଗୋଟେ ଚ୍ୟାଲେଞ୍ଜିଂ, ଏଇ ନିର୍ବାଚନଟା ଗୋଟେ ଐତିହାସିକ ନିର୍ବାଚନ ହେବ, ତେଣୁ ଗୋଟେ ସମ୍ମାନର କଥା ମଧ୍ୟ ଆସିଛି। ତେଣୁ ସେଇଥିପାଇଁ ମମତା ଆକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇଛନ୍ତି। ତେଣୁ ତାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସେ ଜାଣିଛନ୍ତି ଶୁଭେନ୍ଦୁ ଅଧିକାରୀଙ୍କ ସାଥେ କଡ଼ା ଟକ୍କର, ସେ କନଫିଡେଣ୍ଟ ଅଛନ୍ତି ଜିତିବେ। ତେଣୁ ଦୁଇଟି ଆସନ ସେ ଏଥର ବାଛି ନାହାନ୍ତି। ତେଣୁ ଭବାନୀପୁରରେ ମମତାଙ୍କ ବିଜୟ, ମୋ ମତରେ ମମତା ନିଶ୍ଚିତ ଜିତିବେ।
କିନ୍ତୁ ଗତ ନିର୍ବାଚନରେ ମାତ୍ର 2000 ଭୋଟରେ ମମତା ହାରି। ଆଜ୍ଞା ଆଜ୍ଞା,
ଆମେ ବହୁତ ଚର୍ଚ୍ଚା କଲୁଣି ୱେଷ୍ଟବେଙ୍ଗଲରେ, ଟିକେ ମୁଁ ଖାଲି ତାମିଲନାଡ଼ୁ ଆଡ଼କୁ ଯିବା ପାଇଁ ଚାହିଁବି। ତାମିଲନାଡ଼ୁରେ ଏଥର
ନାଇଁ, ତାମିଲନାଡ଼ୁରେ ଆପଣ ଏଥିପାଇଁ ମଧ୍ୟ ଏତେ ଅଗ୍ରାଧିକାର ଦେଇନାହିଁ। ତାମିଲନାଡ଼ୁରେ ଆପଣ ଜାଣନ୍ତି ଭଲ ଭାବରେ ଯେ ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଫୋକସ୍ ହେଉଛି ୱେଷ୍ଟବେଙ୍ଗଲ ଉପରେ। ଠିକ୍ ଅଛି, ତାମିଲନାଡ଼ୁ ଉପରେ ତାମିଲନାଡ଼ୁର ଗଣିତ କ'ଣ କହୁଛି?
ନାଇଁ, ତାମିଲନାଡ଼ୁ ଏଥର ଦେଖନ୍ତୁ ଡିଏମକେ ଏଆଇଡିଏମକେ ତ ଅଛନ୍ତି, ଏନଡିଏ ଆଉ ଇଣ୍ଡିଆ ଭିତରେ ଲଢ଼େଇ, କିନ୍ତୁ ୟା ଭିତରେ ଗୋଟେ ଟିଭିକେ ଫ୍ୟାକ୍ଟର, ଗୋଟେ ଯେଉଁ ବିଜୟଙ୍କ ଫ୍ୟାକ୍ଟର ଆମେ ଦେଖୁଛୁ, ତାଙ୍କର ଯେଉଁ ପ୍ରଚାର ସମୟରେ ଯେଉଁ ମ୍ୟାସିଭ୍ ରାଲି, ଯେଉଁଭଳି ଭାବରେ ଲୋକମାନେ ଇଏ ହେଉଛନ୍ତି, ଭାବନ୍ତୁ ଯଦି ସେ 10%
କିନ୍ତୁ ଭିଡ଼ ଭୋଟରେ ପରିଣତ ହବ ତାର ଗ୍ୟାରେଣ୍ଟି କଣ?
ଏଇଥିପାଇଁ ଗ୍ୟାରେଣ୍ଟି ଦେଉଛି କି ତାମିଲନାଡ଼ୁରେ ନା ସବୁବେଳେ ଗୋଟେ ଫିଲ୍ମ ସେଲିବ୍ରିଟି ସବୁବେଳେ ଗୋଟେ ବଡ଼ ହେଇଛନ୍ତି। ଆପଣ ଜୟଲଳିତା କଥା ଫେଲିୟର ହେଇଛନ୍ତି, ବଟ୍ ଟିଭିକେ ଯେଉଁ ବିଜୟଙ୍କ କ୍ଷେତ୍ରରେ ମୁଁ ଦେଖୁଛି ବହୁତ ବଡ଼ ତାଙ୍କର
କିନ୍ତୁ ବହୁ ଜଣ ଫେଲିୟର ବି ପାଇଛନ୍ତି, ବହୁ ଜଣ ଫେଲିୟର ବି ହେଇଛନ୍ତି।
ଓକେ, ହଁ, ଓକେ, ହଁ।
ଫ୍ୟାନ୍ ଫଲୋଇଂ ଅଛି।
ଏଠି ମେନ୍ କଥା ହେଉଛି ତାମିଲନାଡ଼ୁ, କେରଳରେ ଏଠି ଭାରତୀୟ ଜନତା ପାର୍ଟିର କ୍ୟାମ୍ପେନ୍ ସେମିତି ନାହିଁ।
ଓକେ, ନାହିଁ।
10 ବର୍ଷର ସରକାର ଶୁଣନ୍ତୁ,
ନାହିଁ, ଏ ପ୍ରଶ୍ନ ଉତ୍ତର ନେଇଯିବା।
ହଁ,
ହଁ,
ସେଠି ପ୍ରଧାନମନ୍ତ୍ରୀ କେତେ ଥର ନିର୍ବାଚନ ପ୍ରଚାର ପାଇଁ ଯାଇଛନ୍ତି?
ସେ ସାଉଥରେ ତ ନଥିଲା ତାଙ୍କର କେବେ, ବିଜେପିର ବି ଫୋକସ୍ ନଥିଲା କେବେ ବି।
ଓକେ।
କିନ୍ତୁ ମୂଳ କଥା ହେଉଛି ସବୁବେଳେ ଦେଖନ୍ତୁ, ଯେତେବେଳେ ତାମିଲନାଡ଼ୁ ଗୋଟେ ବଡ଼ ଷ୍ଟେଟ୍, ଆଉ ବଡ଼ ଷ୍ଟେଟ୍ରେ ସବୁବେଳେ ଗୋଟେ ଏମିତି ଫାଇଟ୍ ହେବା ଦରକାର ଯାହାଫଳରେ ଆମେ ପୁରା ଯଦି ଭାରତବର୍ଷର ଗଣତନ୍ତ୍ର କଥା କହିବା, ବିରୋଧୀ ଶକ୍ତି ଗୋଟେ ବଡ଼ ଆକାରରେ ରହିବା ବି ଦରକାର।
ନାଇଁ, ତାମିଲନାଡୁକୁ ନେଇ ସୁମନ୍ତ କାହିଁ ଏତେ କନଫିଡେଣ୍ଟ?
ଯଦି ନ ରହିବେ ତାହେଲେ କ'ଣ ଅସୁବିଧା ହେବ ନା, ଯିଏ ରହିବ ଗୋଟେ ପକ୍ଷରେ ଶାସନରେ ତାର ମାନେ ଗୋଟେ ଏକଛତ୍ରବାଦ ଟାଇପ୍ର ଆସିଯାଇପାରେ। ତେଣୁ ସବୁବେଳେ
ତାମିଲନାଡୁକୁ ନେଇ ସୁମନ୍ତ କାହିଁକି ଏତେ କନଫିଡେଣ୍ଟ, ମୁଁ ସେଇଟା ଜାଣିବାକୁ ଚାହିଁବି।
ଓକେ, ତାମିଲନାଡୁକୁ ନେଇ ସୁମନ୍ତ କାହିଁକି ଏତେ କନଫିଡେନ୍ସ, ସୟଦଙ୍କ ପ୍ରଶ୍ନ ଆସିଲା।
ଦେଖ, ତାମିଲନାଡ଼ୁରେ ସେଠି ଯେଉଁ ପ୍ରକାର ଫାଇଟ୍ ହେଉଥିଲା, ତେଣୁ ଏବେ ବି ସେଠି ଷ୍ଟାଲିନଙ୍କର ଲୋକପ୍ରିୟତା ଅଛି।
ଓକେ,
ଯେଉଁ ଭିଡ଼ ଆଉ ଭୋଟ ଏଠି ଭିଡ଼ ଆଉ ଭୋଟ ସେ ଭିନ୍ନ ଭିନ୍ନ ତରିକାର କଥା।
ଚିଦାମ୍ବରମଙ୍କର ହୋମ୍ ଷ୍ଟେଟ୍ ତ ସେଥିପାଇଁ ସେ ଟିକେ
କିନ୍ତୁ ସେଠି ଯେଉଁ ରିଜନାଲ ଇସ୍ୟୁ ଗୁଡ଼ାକ ରହିଛି, ଲୋକଙ୍କ ସାଙ୍ଗରେ ସେଠି ସେ କଣ୍ଟିନ୍ୟୁ ସରକାର ରହିଥିଲା। କାରଣ
ସେଠି କ'ଣ କ'ଣ ଇସ୍ୟୁ ରହିଛି, ସେଠି କୋଉ କୋଉ ଇସ୍ୟୁ ଉପରେ ଭୋଟ ହେଉଛି?
ଏଆଇଡିଏମ୍ ଗଲାଠାରୁ ସେଠି ଷ୍ଟାଲିନ କଣ୍ଟିନ୍ୟୁ ଭାବରେ ଲୋକଙ୍କ ସାଙ୍ଗରେ ରହିଛି ଏବଂ ରହିଛନ୍ତି।
ନା, ଶୁଣନ୍ତୁ, ମୋଦିଙ୍କର ବା ନାରା ପୂର୍ବ ଭାରତ।
ତେଣୁ ଏବଂ ଦ୍ୱିତୀୟ କଥା ହେଉଛି
ନା, ମୋଦିଙ୍କର ନାରା ପୂର୍ବ ଭାରତ, ମାନେ ପୂର୍ବ ଭାରତଟା ଯଦି ୱେଷ୍ଟବେଙ୍ଗଲ ଜିତୁଛନ୍ତି, ବର୍ତ୍ତମାନ ପୂର୍ବ ଭାରତକୁ ଦଖଲକୁ ନେବେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତ ଦକ୍ଷିଣ ଭାରତକୁ।
ନା, ମୁଁ ବିକ୍ରମ ଭାଇ
ମାନେ ଆପଣ ଦେଖନ୍ତୁ, ଓଡ଼ିଶା, ତାପରେ ମାନେ ୱେଷ୍ଟବେଙ୍ଗଲ ଏଇ।
ଏଠି ଦେଖନ୍ତୁ, ତାମିଲନାଡୁ କୁହନ୍ତୁ କିମ୍ବା ପଶ୍ଚିମବଙ୍ଗ କୁହନ୍ତୁ, ଦିଟା ଜାଗାରେ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ଏସ୍ଆଇଆର୍ ଯୋଉ ହେଇଛି ପଶ୍ଚିମବଙ୍ଗରେ, ଏସ୍ଆଇଆର୍ କୁ ନେଇକି ଚ୍ୟାଲେଞ୍ଜ ହେଲାକୁ ତାମିଲନାଡୁ ଯଦି କହିବା ନର୍ଥ ସାଉଥ ଯୋଉ ଡିଭାଇଡ, ଇଏ ବି ଗୋଟେ ବଡ଼ ଇଏ ରହିଛି।
ବିହାର, ଅଙ୍ଗ ୱଙ୍ଗ, ହଁ।
ଗୋଟେ ବଡ଼ ମୁଁ ବିକ୍ରମ ଭାଇ ଗୋଟେ ବଡ଼ ପଏଣ୍ଟ ରହିଛି କି ଏଇ ଯେଉଁ ଇଲେକ୍ସନ ଭିତରେ ଗୋଟେ ମହିଳା ବିଲ୍ ଆସିଲା, ଯେଉଁ ଡିଲିମିଟେସନ ବିଲ୍ ଆସିଲା, ଯୋଉଟାକି ଖାରଜ ହେଇଗଲା, ୟାର ଇମ୍ପାକ୍ଟ ସେ କୋଉଭଳି ଦେଖୁଛନ୍ତି? ଯେଉଁ ଇମ୍ପାକ୍ଟ ଉପରେ କାହାକୁ ଲାଭ ଦେବ, କାହାକୁ କ୍ଷତି ଦେବ?
ତାକୁ ହିଁ ନେଇକି ତାମିଲନାଡୁରେ ବର୍ତ୍ତମାନ ନିର୍ବାଚନ ଲଢା ଚାଲିଛି ଯେ ବର୍ତ୍ତମାନ ନର୍ଥ ସାଉଥ ଡିଭାଇଡ ଯୋଉ ଡିଲିମିଟେସନ ଯୋଉ ରହିଛି, ତାକୁ ନେଇକି ମନରେ ଭୟ, ମନରେ ଡର।
ୱେଷ୍ଟ ବେଙ୍ଗଲରେ ବି ଆପଣ କ'ଣ ଦେଖୁଛନ୍ତି ସେଥିରେ ୱେଷ୍ଟ ବେଙ୍ଗଲରେ ଆଉ ତାମିଲନାଡୁରେ କାହାକୁ ଲାଭ ମିଳିପାରେ?
ଓକେ,
ଦେଖନ୍ତୁ, ଡିଲିମିଟେସନକୁ ନେଇକିରି ଗୋଟେ ମତ ରହିଛି ସରକାରୀ ପକ୍ଷର, ଗୋଟେ ମତ ରହିଛି ବିରୋଧୀ ପକ୍ଷର।
ପ୍ରଜ୍ଞାର
ଓକେ,
କିନ୍ତୁ ବିରୋଧୀ ପକ୍ଷର ମତକୁ ବା ସରକାରୀ ପକ୍ଷର ମତଟା କେଉଁଟା ଠିକ୍ ସେଇଟା ପବ୍ଲିକ ମ୍ୟାଣ୍ଡେଟ୍ ଦ୍ୱାରା ଜଣାପଡ଼ିବ। ତ ଏବେ ଗୋଟେ ସ୍କୋପ୍ ଅଛି ଯେଉଁଠିକି ଭାରତବର୍ଷର 18ରୁ 20 କୋଟି ଲୋକ ତାଙ୍କର ମ୍ୟାଣ୍ଡେଟ୍ ଜଣାଇ ପାରିବେ। କିନ୍ତୁ ଆମେ ଦେଖୁଛୁ ଯେ ଯିଏ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ରହିଛି, ସିଏ କେଉଁଠି ଲୋକଙ୍କ ପାଖକୁ ଯାଉଛି? ୱେଷ୍ଟବେଙ୍ଗଲଟା ଗୋଟେ ବଡ଼ ଷ୍ଟେଟ୍, ସେଠି କଂଗ୍ରେସର ଆପଣ ଦେଖିବେ ଯେ ସେମିତି କ୍ୟାମ୍ପେନ୍ ନାହିଁ। ଆମେ ଦେଖୁଛୁ ତାମିଲନାଡ଼ୁ ଗୋଟେ ବଡ଼ ଷ୍ଟେଟ୍, ସେକେଣ୍ଡ ବଡ଼ ଷ୍ଟେଟ୍, ଯେଉଁ 5ଟା ଷ୍ଟେଟ୍ ଅଛି ତା ଭିତରେ କଂଗ୍ରେସର ସେମିତି ବଡ଼ କ୍ୟାମ୍ପେନ୍ ନାହିଁ। କେରଳ ଭଳିଆ ଛୋଟ ଷ୍ଟେଟ୍ରେ ଏବଂ ଆସାମ ଭଳିଆ ଛୋଟ ଷ୍ଟେଟ୍ରେ, ପଣ୍ଡିଚେରୀ ଭଳିଆ ଛୋଟ ଷ୍ଟେଟ୍ରେ ସେମାନେ ଲଢ଼ୁଛନ୍ତି। ଏପରିକି ଆପଣ ଦେଖିବେ ପଶ୍ଚିମବଙ୍ଗରେ ନିର୍ବାଚନ ହେଉଛି, ସେଠି ଦଳର ଯେଉଁମାନେ ବଡ଼ ଫିଗର ଆପଣ ଦେଖନ୍ତୁ କେଉଁମାନେ ନା ଦଳର ସଭାପତି ସେ ଜାଗାରେ ମଇଦାନରେ ନାହାନ୍ତି, ଆପଣ ରାହୁଲ ଗାନ୍ଧୀ ନାହାନ୍ତି, ପ୍ରିୟଙ୍କା ଗାନ୍ଧୀ ନାହାନ୍ତି। ଏହାଦ୍ୱାରା ସେମାନେ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? ଯଦି ଲୋକଙ୍କର କଥା ତମ କନସର୍ନ, ତମର ଗୋଟେ ଯୁକ୍ତି ଅଛି, ସେ ଯୁକ୍ତିଟା ପବ୍ଲିକ ପାଖକୁ ନେଇକି ଯାଅ।
ନାଇଁ, ସେମାନେ ସବୁବେଳେ କଂଗ୍ରେସର ଆମେ ରିସେଣ୍ଟ ଷ୍ଟ୍ରାଟେଜି, କଂଗ୍ରେସର ରିସେଣ୍ଟ ଷ୍ଟ୍ରାଟେଜି
ପବ୍ଲିକ ପାଖକୁ ଗଲା ପରେ ପବ୍ଲିକ ତାକୁ ବାଏ କରିବେ କି ନ କରିବେ ସେଟା ତାପରେ ଦେଖିବ।
ଯୋଉଟା ବିକ୍ରମ ସାର୍ କହିଲେ କି ଯେ କଂଗ୍ରେସ କୋଉଠି ଲଢିଛି, ପ୍ରଥମ କଥା ହେଲା ବିଜେପି ତାମିଲନାଡୁରେ କୋଉଠି ଲଢୁଛି ସେଠି? ନା, ମୁଁ
ବିଜେପି ତାମିଲନାଡୁରେ କୋଉଠି ଲଢୁଛି ଆଜ୍ଞା?
କଂଗ୍ରେସର ଷ୍ଟ୍ରାଟେଜି
ହଁ,
କହୁଛି, ବିଜେପି ତାମିଲନାଡୁରେ କୋଉଠି ଲଢୁଛି? ସେଠି ଅମିତ ଶାହାଙ୍କର ତ ଘନ ଘନ ପ୍ରଚାର ଦେଖିବାକୁ ମିଳୁନଥିଲା, ନରେନ୍ଦ୍ର ମୋଦିଙ୍କର ତ ଘନ ଘନ ପ୍ରଚାର ଦେଖିବାକୁ ମିଳୁନଥିଲା। ରାହୁଲ ଗାନ୍ଧୀ ପ୍ରଚାର କରୁଥିଲେ, କିନ୍ତୁ ମିଡିଆ ତାକୁ ଦେଖାଉନଥିଲା। ବାରମ୍ବାର ପ୍ରଚାର କରୁଛନ୍ତି, ବହୁତ ଥର ଯାଇଛନ୍ତି ପ୍ରଚାର କରିବାକୁ, ମିଡିଆରେ ଦେଖାଯାଉନଥିଲା, କିନ୍ତୁ ରାହୁଲ ଗାନ୍ଧୀ
ପାଞ୍ଚଟା ଯାକ ଷ୍ଟେଟ୍ରେ ଆପଣ ଯଦି କହିବେ, ପାଞ୍ଚଟା ଯାକ ଷ୍ଟେଟ୍ରେ ମୋଦି ଏବଂ ଅମିତ ଶାହା ବାରମ୍ବାର ଗସ୍ତ କରୁଛନ୍ତି। ତାମିଲନାଡୁ କଥା ପର୍ଟିକୁଲାରଲି ମୁଁ କହୁଛି, ତାମିଲନାଡୁରେ ସେମାନେ ଜାଣିଛନ୍ତି ଯେ ସେମାନେ not even main opposition,
ତାମିଲନାଡୁ କେତେ ଥର ତାମିଲନାଡୁ
ନାଇଁ, ମୁଁ ଏଥର
ତା ସତ୍ତ୍ୱେ ସେମାନେ ଯେତିକି କ୍ୟାମ୍ପେନ୍ କରୁଛନ୍ତି।
ସେ ତ ୱେଷ୍ଟବେଙ୍ଗଲ ବି ସମାନ ସିଚୁଏସନ ନା। ୱେଷ୍ଟବେଙ୍ଗଲ ବି ତ କଂଗ୍ରେସ ଜାଣିଛି, ୱେଷ୍ଟବେଙ୍ଗଲ ବି ତ କଂଗ୍ରେସ ଜାଣିଛି ଯେ ଆମେ ମେନ୍ ଅପୋଜିସନ ଏଠି ନୁହଁ, ଆମେ ଏଠି କରିପାରିବୁନି।
ମାନେ ଗୋଟିଏ ହେଉଛି କି ଏଥର ମୁଁ ଦେଖୁଛି ବିଜେପି ପାଇଁ ଆପଣ ଦେଖନ୍ତୁ ଆସାମ, ୱେଷ୍ଟ ବେଙ୍ଗଲରେ ଯେମିତି ବିଜେପିର ଫୋକସ୍ ରହିଛି, ଅନ୍ୟ ଷ୍ଟେଟ୍ରେ ସେମିତି ନାହିଁ।
ଦେଖ, ମୁଁ ଦେଖ, ଶୁଣ, ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ତାମିଲନାଡୁରେ, କେରଳରେ ସେମାନେ କମ୍ପିଟିସନରେ ମୁଖ୍ୟ ବିରୋଧୀ ଦଳ ହେବେ ବୋଲି ବି ସେମାନଙ୍କର ଆଶା ଏତେ ନଥାଇପାରେ, ତା ସତ୍ତ୍ୱେ ସେମାନେ ଘନ ଘନ ପ୍ରଚାର କରୁଛନ୍ତି ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି।
ତାହେଲେ କ'ଣ ଆସାମ ଅପେକ୍ଷା ସେ ୱେଷ୍ଟବେଙ୍ଗଲ ଅଧିକ ଫୋକସ୍ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ହବ, ନିଶ୍ଚୟ 100%।
ମାନେ ଆସାମ ତ ନିଜର ହୋମ୍ ଷ୍ଟେଟ୍, ଯଦି ପଳେଇଲା
ନା, ସେଠି ତ ଅଛନ୍ତି ହେମନ୍ତ ବିଶ୍ୱ। ମୋ କହିବା କଥା ଯେ ମୁଖ୍ୟ ବିରୋଧୀ ଦଳ ଏବଂ ସରକାରୀ ନା ନାଇଁ, ଭରସା ନୁହେଁ, ଭରସା ନଥିବା କଥା ନୁହେଁ, ଓଡ଼ିଶାରେ ବି ତାଙ୍କର ନେତା ଥିଲେ।
ଏଠି କ'ଣ ଶୁଭେନ୍ଦୁଙ୍କ ଉପରେ ସେତିକି ଭରସା ନାହିଁ? ଶୁଭେନ୍ଦୁଙ୍କ ଯଦି ହେମନ୍ତ ବିଶ୍ୱ ଶର୍ମାଙ୍କ ଉପରେ ସେଠି ଭରସା ରହୁଛି, ହଁ
ଶୁଣନ୍ତୁ ସୟଦ, ମୁଁ ଗୋଟେ କଥା କହୁଛି ଯେ ଭରସା ରହିଛି, ସବୁ ଜାଗାରେ ଷ୍ଟେଟ୍ର ଲୋକ ଅଛନ୍ତି, କିନ୍ତୁ ମୋ କହିବା କଥା ଯେତେବେଳେ ଗୋଟେ ତମ ପାଖରେ ଗୋଟେ ପ୍ରସଙ୍ଗକୁ ନେଇକି ଡିଭିଜନ ଅଛି, ତାକୁ ଲୋକଙ୍କ ପାଖକୁ ନେଇକି ଯିବା ଦରକାର। କଂଗ୍ରେସ ହଉ କି ବିଜେପି, ମୁଁ ସେୟା କହୁଛି,
ନା, ଗୋଟେ ବିଜେପିର ସବୁବେଳେ ପ୍ଲାନ୍ ଅଛି। ମୋଦି ନିଜେ ବି କହିଛନ୍ତି ଅଙ୍ଗ ବଙ୍ଗ, ଅଙ୍ଗ କଳିଙ୍ଗ ପରେ ବଙ୍ଗ, ଅଙ୍ଗ କଳିଙ୍ଗ।
ତାମିଲନାଡୁ ପାଇଁ ବି ସେମାନେ ନାରା ଦଉଛନ୍ତି ଅଲଗା।
କିନ୍ତୁ ଠିକ ଅଛି ନା, ମୁଁ ସେ କହୁଛି ଏଥର ମୋଦି କହିଛନ୍ତି କି
ତେଣୁ ମୋର ନା ମୋର ଏଇଆ ମତ
ଓକେ, ବହୁତ ବହୁତ ଆଲୋଚନା କରିବା ଆମେ, ସମୟ ସରି ଆସିଲାଣି। ଆପଣଙ୍କୁ ସଂକ୍ଷେପରେ ଉତ୍ତର ଜାଣିବାକୁ ଚାହିଁବା। ୱେଷ୍ଟବେଙ୍ଗଲ ସଂଖ୍ୟା।
ନାଇଁ, ୱେଷ୍ଟବେଙ୍ଗଲରେ ଟିଏମସି, ତୃଣମୂଳ କଂଗ୍ରେସ।
ୱେଷ୍ଟବେଙ୍ଗଲରେ ମମତା ମ୍ୟାଜିକ୍ କରିବେ।
ଟିଏମସି।
ଟିଏମସି ନା? ଓକେ,
ମୋତେ ତ ଲାଗୁଛି ଟିଏମସି ଆସିବ, କିନ୍ତୁ ସଂଖ୍ୟା ଯଦି ଦେଖିବେ, ସେଇ ଅତ୍ୟନ୍ତ କ୍ଲୋଜ୍, ମାନେ ଏଥର ଯେମିତି 217 ଭଳି ଜିତିଥିଲା, 77 ଥିଲା ଭାରତୀୟ ଜନତା ପାର୍ଟି, ସଂଖ୍ୟା ବଢ଼ିବ, କିନ୍ତୁ ସରକାର ହେଲା ପରେ ଲାଗୁନି, କିନ୍ତୁ କ୍ୟାମ୍ପେନ୍ରେ ବହୁତ ଆଗରେ ଅଛି ବିଜେପି।
ସଂଖ୍ୟା, ହଁ। ଓକେ, ହଁ ଆଜ୍ଞା।
170+ TMC, 90+ BJP.
Okay, ହଁ।
ଦୁଇଟି ଫେଜ୍ରେ ହେଇଛି। ପ୍ରଥମ ଫେଜ୍ରେ ମୋତେ ଲାଗୁଛି ଟିଏମସି ଆଗରେ ଥିଲା, ଦ୍ୱିତୀୟ ଫେଜ୍ରେ ଟିଏମସି ଟିକେ ଡରୁଛି, କିନ୍ତୁ ଲାଗୁଛି
TMC ର hold ନା?
କିନ୍ତୁ ଲାଗୁଛି ଯେ ଯିଏ ଯେଉଁ ଦଳ ଜିତୁ ଏକପାଖିଆ ଜିତିବ।
ଏକପାଖିଆ, ଆଜ୍ଞା।
ବିଜେପିର ସଂଖ୍ୟା ବଢିପାରେ, କିନ୍ତୁ ବିଜୟ ଦୂର ଲାଗୁଛି।
ଓକେ, ହଁ।
ମନ କହୁଛି ଟିଏମସି, ମସ୍ତିଷ୍କ କହୁଛି ବିଜେପି।
ଓକେ।
ନମ୍ବର ହିସାବରେ ମୁଁ ଦେଖିଲେ କଡ଼ା ଫାଇଟ୍ ଅଛି। ମୁଁ ଯିଏ ବି ଜିତିବ ପୁରା କଡ଼ା ଫାଇଟ୍ ହେବ।
ଯିଏ ବି ଜିତିବ ୱାନ୍ ସାଇଡେଡ୍ ଭିକ୍ଟ୍ରି ହେବ। ଯିଏ ବି ଜିତିବ ୱାନ୍ ସାଇଡେଡ୍ ଭିକ୍ଟ୍ରି ହେବ। ଏମିତି ଯେ ମାନେ କ୍ଲୋଜ୍ ଫାଇଟ୍ ହେବନି, ସେମିତି କିଛି ହେବନି।
ଚାଲାକିରେ ବିକ୍ରମ ବାବୁ, ଆଜ୍ଞା।
ମୁଁ ଯେତିକି ହିସାବ ଯାହା କହୁଛି ଯେ ହିସାବରେ ବିଜେପି ନିଶ୍ଚିତ ଆସିବ ବୋଲି କହୁଛି।
ଓକେ, ବିଭୁ?
ଲାଗୁଛି ବଙ୍ଗାଳୀ ଅସ୍ମିତା ଜାଗି ଯାଇଛି, ଟିଏମସି 190+।
190+, ଓକେ।
ସେ ବଙ୍ଗାଳୀ ଅସ୍ମିତା ଯେମିତି ଓଡ଼ିଶା ଅସ୍ମିତାକୁ ବିଜେପି ଉଠେଇ ମୁଦ୍ଦା କରିକି ନିର୍ବାଚନ ଲଢ଼ିଥିଲା, ସେଠି ଟିଏମସି ମଧ୍ୟ ବଙ୍ଗାଳୀ ଅସ୍ମିତା ମୁଦ୍ଦା ଉଠେଇଛି। ଆଉ ଗତ ଥର ଅପେକ୍ଷା ଟିଏମସି ଆହୁରି ଭଲ କରିବାକୁ ଯାଉଛି।
ଓକେ। ଏ ତ ଇଏ ଆମର କେବଳ ଗୋଟିଏ ମନର କଥା ବା ଆମ ଡେସ୍କରେ ଯେଉଁ ଆଲୋଚନା କରାଗଲା ଯେ କ'ଣ ହେଇପାରେ ନିର୍ବାଚନ ଫଳାଫଳ, ତାହା ତ ଆମେ ଦେଖିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜାଣିବା ଯେ ନିର୍ବାଚନ କାହା ସପକ୍ଷରେ ଯାଉଛି ଏବଂ କିଏ ବାଜି ମାରୁଛି। ସମୟ ସରିଛି, ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।